ॐ ନାରାୟଣଂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁକଂ କରୋତି ବାଚାଲଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂଯୁକ୍ତଂ ପିବତଂ ଭାଗବତରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଖେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ଖେଳେ ତାରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଉଦ୍ଧାର ନ ଉଦ୍ଧାର ମୋତେ, ଶରଣ ତୋର ପାଦଗତେ। ଉଦ୍ଧାର ନ ଉଦ୍ଧାର ମୋତେ, ଶରଣ ତୋର ପାଦଗତେ। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଆନନ୍ଦେ ବୋଲ ହରି ହରି। ହରି କରିବେ ଭବ ପାରି। ଆନନ୍ଦେ ବୋଲ ହରି ହରି। ହରି କରିବେ ଭବ ପାରି। ହରି ହରି ବୋଲ ହରି ହରି ବୋଲ ହରି ହରି ବୋଲ ହରି ହରି ବୋଲ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ଗୋବିନ୍ଦ।
ହରି ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ଗୋବିନ୍ଦ ବୋଲ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ବୋଲ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ବୋଲ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ବୋଲ, ରାଧେ ଗୋବିନ୍ଦ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ, ବାସୁଦେବାୟ ବୋଲୋ ବାସୁଦେବାୟ, ବାସୁଦେବାୟ ବୋଲୋ ବାସୁଦେବାୟ, ବାସୁଦେବାୟ ବୋଲୋ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ, ବାସୁଦେବାୟ ବୋଲୋ ବାସୁଦେବାୟ, ବାସୁଦେବାୟ ବୋଲୋ ବାସୁଦେବାୟ, ବାସୁଦେବାୟ ବୋଲୋ ବାସୁଦେବାୟ। ଓಂ ନମୋ ଭଗବତେ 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 ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ, ବାସୁଦେବାୟ ବୋଲୋ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ, ବାସୁଦେବାୟ ବୋଲୋ ବାସୁଦେବାୟ। ବୋଲାନ୍ଦେ କବାର ହରି ହରି ବୋଲ। ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ
ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ବୋଲାନ୍ଦେ କବାର ହରି ବୋଲ। ପ୍ରଥମେ ପ୍ରାଣପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀ ରାଧାମୋହନଙ୍କ ଅତୁଳ ରଙ୍ଗିମ ଚରଣରେ କୋଟି କୋଟି ପ୍ରଣତି ଜ୍ଞାପନ ପୂର୍ବକ ବୋଲାନ୍ଦେ କବାର ହରି ବୋଲ। ସତ୍ୟର ଅନ୍ତେ ତପ ଗଲା, ଶୌଚ ତ୍ରେତୟା ହରିଲା। ଗୋବିନ୍ଦ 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 ପାଦୁଗା ଲୋଚେ ମକରନ୍ଦ। ଦ୍ୱାପର ଗଲା ଦୟା ସଙ୍ଗେ, ସତ୍ୟର ଥିଲା କଳି ଯୁଗେ। ଗୋବିନ୍ଦ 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 ପାଦୁଗା ଲୋଚେ ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରେ ହରେ, ଆନନ୍ଦେ ବୋଲା ହରେ ହରେ, ହରେ କା ରେ ବାବୁ ପାରେ। ବୋଲାନ୍ଦେ କବାର ହରି ହରି ବୋଲ। ଧର୍ମ ବୃଷଭ ମାତା ଧରିତ୍ରୀ ଦେବୀଙ୍କୁ କହିଲେ ସତ୍ୟର ଅନ୍ତେ ତପ ଗଲା। କାଲି ଆମେ ଆଲୋଚନା କରିଥିଲେ ତପ କ'ଣ। ସତ୍ୟ ଯୁଗ ଯେତେବେଳେ ଅନ୍ତ ହେଇଯାଇଛି, ତପସ୍ୟା ରୂପକ ଧର୍ମର ଚାରୋଟି ଚରଣ ହେଲା ସତ୍ୟ, ତପ, ପବିତ୍ରତା ଓ ଦୟା। ସତ୍ୟ, ତପ, ପବିତ୍ରତା ଓ ଦୟା। ଯେତେବେଳେ ସତ୍ୟ ଯୁଗର ଅନ୍ତ ହେଇଯାଇଛି, ସେତେବେଳେ ତପ, ସତ୍ୟର ଅନ୍ତେ ତପ ଗଲା, ତପସ୍ୟା ଚାଲିଗଲା। ତାପରେ ଶୌଚ ତ୍ରେତୟା ହରିଲା। ତ୍ରେତୟା ଯୁଗ ଯେତେବେଳେ ଚାଲିଯାଇଛି, ସେତେବେଳେ କ'ଣ ଗଲା ନା ଶୌଚତା ବା ପବିତ୍ରତା ନଷ୍ଟ ହେଇଗଲା। ଦ୍ୱାପର ଗଲା ଦୟା ସଙ୍ଗେ। ଦ୍ୱାପର ଯୁଗ ଯେତେବେଳେ ଅନ୍ତ ହେଇଗଲା, ତତ୍କ୍ଷଣାତ ଲୋକଙ୍କ ମନରୁ ଦୟା ଚାଲିଗଲା। ଧର୍ମର ପାଦ ଯେଉଁ ଦୟା ରୂପକ ପାଦ, ସେ ଚାଲିଗଲା। କେବଳ କଳି ଯୁଗରେ କିଏ ରହିଲା ନା ସତ୍ୟ ରହିଲା କଳି ଯୁଗେ। ସତ୍ୟ ରହିଲା କଳି ଯୁଗେ। କଳି ଯୁଗରେ କେବଳ ଏକମାତ୍ର ଗୋଟିଏ ପାଦ ରହିଲା ଧର୍ମର, ତାହା ହେଲା ସତ୍ୟ। ଯେତେବେଳେ ଏ କଥାକୁ ଶୁଣୁଛନ୍ତି କିଏ ସେ ପରୀକ୍ଷିତ ରାଜା ଦିଗ୍ବିଜୟ କରୁଛନ୍ତି। ବାଟରେ ଆସିଲା ବେଳକୁ ଏକଥା ଧର୍ମ ବୃଷଭ ଓ ପୃଥିବୀ ରୂପକ ମାତା ଏକଥା କଥାବାର୍ତ୍ତା ହେଲା ବେଳେ ଇଏ ଶୁଣିଲେ। କିଏ ସେ ମହାତ୍ମା ମହାରାଜ ପରୀକ୍ଷିତ ଶୁଣିଲେ। ସତ୍ୟ ଯେଉଁ ରହିଲା, ସତ୍ୟ ପୁଣି ଆମେ କାଲି କହିଥିଲେ କି ଶୌଚ, ତପସ୍ୟା କ'ଣ ଅଟେ, ଆଉ ତ ପବିତ୍ରତା କ'ଣ ଅଟେ, ଦୟା କ'ଣ ଅଟେ ଏବଂ ସତ୍ୟ କ'ଣ ଅଟେ। ଆଜି ଆମେ ସତ୍ୟ ବିଷୟରେ ଆଲୋଚନା କରିବା। ସତ୍ୟ ଅର୍ଥ ଯାହା ତିନି କାଳରେ ବାଧିତ ହୁଏ ନାହିଁ, ଯାହା ପୂର୍ବରୁ ଥିଲା, ଏବେ ଅଛି ଏବଂ ପରେ ମଧ୍ୟ ରହିବ, ତାହା ହିଁ ସତ୍ୟ। ସତ୍ୟରେ କେବେ ଅଭାବ ହୁଏ ନାହିଁ। ଭଗବାନ ଗୀତାରେ କହିଛନ୍ତି, ନା ସତୋ ବିଦ୍ୟତେ ଭାବୋ ନ ଭାବୋ ବିଦ୍ୟତେ ସତଃ, ଉଭୟରପି ଦୃଷ୍ଟନ୍ତୁ ସ୍ତନୟ ତତ୍ତ୍ୱଦର୍ଶୀଭି। ସତ୍ୟର କେବେ ଅଭାବ ହବନି କିମ୍ବା ମିଥ୍ୟା କେବେ ବି ସ୍ଥାୟୀ ନୁହେଁ। କିନ୍ତୁ ଏ ମିଥ୍ୟା ସବୁବେଳେ କ'ଣ କରେ ନା ଗୋଟେ କିଛି ମଣିଷକୁ ଗୋଟେ ପ୍ରପଞ୍ଚ ଦେଖାଏ, ତାହାକୁ ମନ ସାଥ ଦିଏ, ମିଥ୍ୟାକୁ ମନ ସାଥ ଦିଏ। ଯେତେବେଳେ ସ୍ୱପ୍ନ ଦ୍ରଷ୍ଟା ସ୍ୱପ୍ନ ଦେଖେ, ସେତେବେଳେ କ'ଣ କରେ ନା ବାଘକୁ ବି ତିଆରି କରେ ମନ, ଏବଂ ବାଘକୁ ନେଇ ମନ ନିଜକୁ ଦେଖାଏ, ଭୟ ସୃଷ୍ଟି କରାଏ ବି ସିଏ ଦେଖାଏ, ଦୃଶ୍ୟ ଦେଖାଏ ଏବଂ ଭୟଭୀତ କରାଏ ଏବଂ ସେଇ ଦୃଶ୍ୟ ଦେଖିବା ପାଇଁ ବାଧ୍ୟ ବି କରାଏ। ଯେମିତି ଘଣ୍ଟାଏ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ମଣିଷ ସ୍ୱପ୍ନ ରାଜ୍ୟରେ ଘୁରି ବୁଲେ, ସେହି ସମୟରେ ଯାହା କିଛି ତାର ଅନୁଭବ ହୁଏ, ଜଙ୍ଗଲ ବି ତିଆରି କରିଛି ସିଏ, ବାଘ ବି ତିଆରି କଲା ସିଏ, ମଣିଷକୁ ଡରଉଛି ବି ସିଏ, ଏବଂ ସେ ସ୍ୱପ୍ନଟାକୁ ସ୍ଥାୟୀ କରାଉଛି ବି ସିଏ। ଦେଢ଼ ଘଣ୍ଟା 2 ଘଣ୍ଟା ପର୍ଯ୍ୟନ୍ତ ମଣିଷ ସ୍ୱପ୍ନ ଦେଖିବାକୁ ବାଧ୍ୟ। ସେଇ ସମୟରେ ମଣିଷ ସ୍ୱପ୍ନଜନିତ ଭୟ ମଧ୍ୟ ପାଉଛି। ବାଘକୁ ଦେଖି ବାଘ କାଳେ ଖାଇଯିବ ସେ ବିଷୟରେ ଭୟ ବି କରୁଛି। କିନ୍ତୁ ସେ ଭୟ, ସେ ସ୍ୱପ୍ନ କୋଉ ପର୍ଯ୍ୟନ୍ତ ସ୍ଥିର ରହୁଛି? ଯେଉଁ ପର୍ଯ୍ୟନ୍ତ ଜାଗ୍ରତ ନ ହେଇଛି, ନ ଚେଇଁଛି। ଚେଇଁଗଲା ପରେ ବାଘ ନାହିଁ, ଜଙ୍ଗଲ ନାହିଁ, ସ୍ୱପ୍ନ ନାହିଁ, କି କାମୁଡ଼ା ଖଣ୍ଡିଆ ମଧ୍ୟ ନାହିଁ। ସେ ମଣିଷ ଚିନ୍ତା କରିବ, ଯଦି ଏସବୁ ନଥିଲା ତାହେଲେ ମୁଁ ଭୟଭୀତ କାହିଁକି ହେଉଥିଲି? ଯଦି ଏସବୁ ନାହିଁ, ବାଘ ନାହିଁ, ଜଙ୍ଗଲ ନାହିଁ, ମୋତେ କାମୁଡ଼ିନି, ହାତ ମାରୁଛି କାମୁଡ଼ା ବି ନାହିଁ, କିଛି ନାହିଁ, ତାହେଲେ ଭୟଭୀତ ହେବାର କାରଣ କ'ଣ? ଯଦି ସେ ଜାଣିବ ତାହେଲେ ମନକୁ ହିଁ ଦାୟୀ କରିବ। ଏଇ ମନ ହିଁ ତାକୁ ଏସବୁ ଦେଖାଉଥିଲା, ଭୟଭୀତ କରୁଥିଲା। ଇଏ ତ ଗଲା ସ୍ୱପ୍ନ ରାଜ୍ୟର କଥା। ଆମେ ଯେଉଁ ବଞ୍ଚିଛେ ଦୈନନ୍ଦିନ ଜୀବନରେ ବି ଆମେ ଯେଉଁ କାର୍ଯ୍ୟକ୍ଷମ ଅଛେ, ଏ ଜୀବନରେ ବି ଭଗବାନ କହୁଛନ୍ତି ଯାହା ତୁମେ ଦେଖୁଛ ତାହା ବି ମିଥ୍ୟା ଅଟେ। କୌଣସି ବ୍ୟକ୍ତି ତୁମକୁ ସମ୍ମାନ ଦେଉଛି, କୌଣସି ବ୍ୟକ୍ତି ତୁମକୁ ଅସମ୍ମାନ କରୁଛି, ହଁ, କୌଣସି ବ୍ୟକ୍ତି ତୁମକୁ ଧନ ଦେଉଛି, କୌଣସି ବ୍ୟକ୍ତି ଦେଉନି, କୌଣସି ବ୍ୟକ୍ତି ନିନ୍ଦା କରୁଛି, କିଏ ସ୍ତୁତି କରୁଛି। ଭଗବାନ କହୁଛନ୍ତି ଏଗୁଡ଼ିକ ମଧ୍ୟ ସ୍ୱପ୍ନ ପରିକା, ଏଗୁଡ଼ାକ ବି ମଧ୍ୟ ସତ୍ୟ ନୁହେଁ। କାହିଁକି ଏହା ସତ୍ୟ ନୁହେଁ ନା, ଏଗୁଡ଼ିକ ମଧ୍ୟ ମନର ପରିକଳ୍ପନା ଅଟେ। ମନ ହିଁ ସୁଖ ଆଉ ଦୁଃଖ ଦିଟା ତିଆରି କରେ। ହଁ, ଯଦି ଗୋଟିଏ ଲୋକର ଯେତେ ପଇସା ଅଛି, ଯଦି ମନ ତାର ବିଗିଡ଼ିଗଲା, ତାହେଲେ ଆଉ ତାକୁ ଜଗତରେ କିଛି ସୁଖ ଲାଗିବନି। ଲାଗିବ? ଯେତେ ଖାଇବା ପାଇଁ ଥାଉ, ଯଦି ତା ମନ ଦୁଃଖ ଅଛି, ତାକୁ କିଛି ବି ଭଲ ଲାଗିବ ନାହିଁ। ମନ ମନୁଷ୍ୟକୁ ବନ୍ଧନରେ ପକାଏ, ମନ ମଣିଷକୁ ମୋକ୍ଷରେ ପକାଏ। କବୀର କ'ଣ କଲେ? ମନୁଆ ତୋ ମରକଟ ଭैया, ନେକ ନ କହूं ठहराया, ରାମ ନାମ ବନ୍ଧେ ବିନା जीत चाहे उत आया। मनुआ तो मरकट भैया, मनुआ तो मरकट भैया, नेक न कहूँ ठहराया, राम नाम बांधे बिना जीती चाहे ओ तो आय। सियावर रामचंद्र की जय, पवन पुत्र हनुमान की जय। मनुआ तो मरकट भैया, ହେ ଭାଇ, ମନ ହଉଛି ଏକ ମାଙ୍କଡ଼ ଭଳି। ମନ ହଉଛି ଗୋଟେ ମାଙ୍କଡ଼, ସେ କେତେବେଳେ ସ୍ଥିର କୋଉଠି ରହେ ନାହିଁ। କ'ଣ କରେ ନା, ନେକ ନ କହୁଁ ଠହରାୟ, ସେ କଦାପି ସ୍ଥିର ହୁଏ ନାହିଁ। ରାମ ନାମ ବାନ୍ଧ ବିନା, ରାମ ନାମ ରୂପକ ଦଉଡ଼ି ତା ବେକରେ ନ ବାନ୍ଧିଲେ, ଜିତି ଚାହେଁ ଉତୁ ଆୟ, ଯୁଆଡ଼େ ଚାହେଁ ସିଆଡ଼େ ଚାଲି ସେ ଯାଏ। ଯେତେବେଳେ ହନୁମାନ ପ୍ରଥମେ କ'ଣ ଥିଲେ? ମର୍କଟ ଥିଲେ। ଯେତେବେଳେ ରାମ ନାମକୁ ଜପ କରିବାକୁ ଲାଗିଲେ, ବହୁତ ବଳଶାଳୀ, ମନ ହେଉଛି ମାଙ୍କଡ଼ ଭଳି ବହୁତ ବଳଶାଳୀ। ହଁ, ବହୁତ ବଳଶାଳୀ ଭଗବାନ ହନୁମାନ, ବହୁତ ବଳ ସମ୍ପନ୍ନ। ଯଦି ମନ ଏତେ ବଳ ସମ୍ପନ୍ନ, ଯଦି ସେ ଚାହିଁଲେ ପୃଥିବୀକି ବି ଧ୍ୱଂସ କରିଦେଇ ପାରେ, ସମସ୍ତଙ୍କୁ ମାରିଦେଇପାରେ, ସମସ୍ତଙ୍କୁ ବଞ୍ଚେଇ ଦେଇପାରେ, ଏତେ ବଳଶାଳୀ। ଏଭଳିଆ ଉତ୍ପାତକାରୀ ମାଙ୍କଡ଼କୁ ଯଦି ତପସ୍ୟା ନିରତ ହେଇ ରାମ ନାମ ଜପ କରି ଭଗବାନ କ'ଣ ହେଇଗଲେ? ଜ୍ଞାନୀ ନାମ ଅଗ୍ରଗଣ୍ୟମ। ବିପଦରେ ପକଉଥିବା ଭଗବାନ ହନୁମାନ ଲୋକଙ୍କୁ ବିପଦରୁ ଉଦ୍ଧାର ହିଁ କରିଦେଲେ। କାହିଁକି ନା ସେ ରାମ ନାମ ସଦା ସର୍ବଦା ଜପ କଲେ। ରାମ ନାମ ରୂପକ ପଟରି ବା ଦଉଡ଼ି ତାଙ୍କ କଣ୍ଠରେ ବନ୍ଧା ହେଲା ବୋଲି ଭଗବାନ ସଙ୍କଟ ଦାତା ହେଇଥିଲେ, ସଙ୍କଟ ଦାତାରୁ ସଙ୍କଟ ମୋଚକ ହେଇଗଲେ। ବୋଲାନ୍ଦେ କବାନ। ସେଇପାଇଁ କହୁଛନ୍ତି, ରେ ମନୁଆ, ରେ ମଣିଷ, ରାମ ନାମ ଜପ ବିନା କେବେ ତୁ ସ୍ଥିର ହେଇପାରିବୁ ନାହିଁ। ଯେତେ ଯାହା କରେ, ଯଦି ଭଗବତ ନାମ ଜପ ନ କରିବୁ ତାହେଲେ କେବେ ହେଲେ ସ୍ଥିର ରହିପାରିବୁନି, ଜୀବନ ତୋର ବିଗିଡ଼ି ଯିବ। କୁମ୍ଭେ ବାନ୍ଧା ଜଲ ରହେ, ଜଲ ବିନା କୁମ୍ଭ ନ ହୋୟା, ଜ୍ଞାନ ବିନା ଜ୍ଞାନେ ବାନ୍ଧା ମନ ରହେ, ମନ ବିନୁ ବନ୍ଧନ ହୋୟା। କୁମ୍ଭେ ବାନ୍ଧା ଜଲ ରହେ। କୁମ୍ଭ ବୋଇଲେ କଳସୀ। କଳସ ଗଢ଼ିବା ପାଇଁ ମଣିଷକୁ କ'ଣ ଦରକାର? ଜଳ ଦରକାର। ଜଳ ନହେଲେ କଳସ ହେଇପାରିବ ନାହିଁ। କିନ୍ତୁ ଜଳ ବିନା କୁମ୍ଭ ନ ହୋୟ। କଳସ ନ ରହିଲେ ପାଣି ହେଇପାରିବ, ପାଣି ରହିପାରିବ କି? କିନ୍ତୁ ସେଇ କଳସକୁ ଗଢ଼ିବା ପାଇଁ ଜଳର ବି ଦରକାର ଅଛି। ସେଇଭଳିଆ ଜ୍ଞାନ ବାନ୍ଧା ମନ ରହେ। ଜ୍ଞାନ ଯଦି ନ ହବ ମନ ସ୍ଥିର ହବ ନାହିଁ। କିନ୍ତୁ ମନ ଯଦି ନାହିଁ ଜ୍ଞାନ ହିଁ ଉତ୍ପନ୍ନ ହେଇପାରିବ ନାହିଁ। ଯଦି ମନ ନାହିଁ ଭଗବାନ କଥା ଶୁଣିବା ପାଇଁ ବାଧ୍ୟ କଲେ କ'ଣ ହବ? ହେବ। ମନ ବିନୁ ଜ୍ଞାନ ନ ରହେ। ହଁ, ଯଦି ଜଳ ରଖିବା ପାଇଁ ଚାହଁ କଳସର ଆବଶ୍ୟକତା ଅଛି। ସେଇ କଳସକୁ ତିଆରି କରିବା ପାଇଁ ଜଳର ବି ଆବଶ୍ୟକତା ଅଛି। କଳସ ନଥିଲେ ଜଳ ରହିପାରିବନି, କିନ୍ତୁ ଜଳ ନହେଲେ କଳସ ତିଆରି ବି ହେଇପାରିବ ନାହିଁ। ସେବେଳେ ଜ୍ଞାନ ବାନ୍ଧା ମନ ରହେ। ଯଦି ଜ୍ଞାନ ନାହିଁ ମନ ସ୍ଥିର ହବ ନାହିଁ। ଯଦି ମନ ନାହିଁ ତାହେଲେ ଜ୍ଞାନ ବି ହେଇପାରିବ ନାହିଁ। କବୀର କହୁଛନ୍ତି ମନ ହେଉଛି ଏତେ ଶକ୍ତିଶାଳୀ, ମନ ଏତେ ପାୱାରଫୁଲ, ମଣିଷକୁ ନେଇକରି ନର୍କକୁ ପଳେଇବ, ମଣିଷକୁ ନେଇ ସ୍ୱର୍ଗକୁ ବି ପଳେଇବ। ଧରତି ଫାଟି ମେଘ ମିଲେ। ଯଦି ଧରଣୀ, ଯଦି ମାଟି ଫାଟିଯାଏ ତାହେଲେ ବର୍ଷା ହେଲେ ମାଟି ମିଶିଯିବ। ଆଉ କପଡ଼ା ଫାଟେଇ ଡୋର, ଯଦି କପଡ଼ା ଚିରିଗଲା ତାହେଲେ କ'ଣ ସୂତା ଛୁଞ୍ଚିରେ ବା ତାକୁ ଯୋଡ଼ି ହବ। ତନ ଫାଟେ କୋ ଔଷଧି, ଶରୀର ଯଦି ଭାଙ୍ଗିଗଲା ତାହେଲେ ଔଷଧ ଦ୍ୱାରା ଠିକ ହେଇଯାଇପାରିବ, ହଁ, ବ୍ୟାଣ୍ଡେଜ କଲେ ଠିକ ହେଇପାରିବ। କିନ୍ତୁ ମନ ଫାଟେଇ ନାହିଁ ଠୋର, ଯଦି ମନ ଫାଟିଗଲା ତା ପାଇଁ କୌଣସି ଔଷଧ ହିଁ ନାହିଁ, କାମ ଦେବନି। ହଁ, ସେଇ ପାଇଁ କୁହାହେଲା ଯେ କି ସତ୍ୟର ଅନ୍ତେ ତପ ଗଲା, ଶୌଚ ତ୍ରେତୟା ହାରିଲା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଦ୍ୱାପର ଗଲା ଦୟା ସଙ୍ଗେ, ସତ୍ୟ ରହିଲା କଳି ଯୁଗେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ବୋଲାନ୍ଦ ଏକବାର ହରି ବୋଲ। ମନ ହଉଛି ଏଇଭଳି ଏକ ବସ୍ତୁ। ମନକୁ ସ୍ଥିର ନ କଲେ ମନ ମଣିଷକୁ କ'ଣ କରିବ ନା ଉଦ୍ଧାର କରିବ, ମନ ମଣିଷକୁ ନର୍କରେ ବି ପକେଇ ଦବ। ମନର ଏତେ ଶକ୍ତି ଅଛି। ତେଣୁ କବୀର କହିଲେ ବର୍ଷା ମାଟି ଫଟା ଫଟା ମାଟିକୁ ଯୋଡ଼ି ଦିଏ, ଆଉ କପଡ଼ା ଫାଟିଗଲେ ଡୋର ସିଲେଇ କରିଦିଏ, ଅଙ୍ଗ ଭାଙ୍ଗିଲେ ଔଷଧ ଦ୍ୱାରା ଠିକ ହେଇଯାଏ, କିନ୍ତୁ ମନ ନଷ୍ଟ ହେଇଗଲେ, ଫାଟିଗଲେ ଆଉ କୌଣସି ବସ୍ତୁ ଦ୍ୱାରା ଯୋଡ଼ି ହେବ ନାହିଁ। ଏବଂ ଏଇ ମନ ମଣିଷକୁ ଭୟଭୀତ ମଧ୍ୟ କରାଏ। ରୋଗ ହେଇଛି, ମନ ମଣିଷକୁ ଭୟଭୀତ କରିବେ, ରୋଗ ଭଲ ହବ, ଭଲ ହବନି। ଏଇ ମନ ବେଳେବେଳେ ବୁଝିଗଲେ ସବୁ କିଛି ଭଲ ଅଛି, ସଂସାର ବହୁତ ଭଲ ଅଛି। ସେପାଇଁ କହିନାହାନ୍ତି କବି, ବନ ପୋଡ଼ିଗଲେ ସଭିଏଁ ଜାଣନ୍ତି, ନୀରବରେ ପୋଡ଼େ ମନ, ନୀରବରେ ପୋଡ଼େ ମନରେ ମାନସ, ନୀରବରେ ପୋଡ଼େ ମନ। ମନ ପୋଡ଼ିଗଲେ କ୍ଷଣିକରେ ହୁଏ, ମନ ପୋଡ଼ିଗଲେ କ୍ଷଣିକରେ ହୁଏ, ବିଧ୍ୱଂସ ବିଶ୍ୱ ଭୁବନରେ ମାନସ, ବିଧ୍ୱଂସ ବିଶ୍ୱ ଭୁବନ, ବିଧ୍ୱଂସ ବିଶ୍ୱ ଭୁବନରେ ମାନସ, ବିଧ୍ୱଂସ ବିଶ୍ୱ ଭୁବନ, ବିଧ୍ୱଂସ ବିଶ୍ୱ ଭୁବନ। ଯଦି ଜଙ୍ଗଲରେ କେବେ ନିଆଁ ଲାଗେ ସମସ୍ତେ ଜାଣନ୍ତି, କିନ୍ତୁ ମନରେ ଯେତେବେଳେ ନିଆଁ ଲାଗିଯାଏ ସେତେବେଳେ କେହି ଜାଣିପାରନ୍ତିନି। କ'ଣ କରେ ନା ପ୍ରାଣୀକୁ ଜଳି ଜାଳି ପୋଡ଼ି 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 ନଷ୍ଟ କରି ଦିଏ। ତେଣୁ ମନକୁ ସବୁବେଳେ ନିର୍ମଳ ରଖିବା ଆବଶ୍ୟକ। ଏଇ ମନ ମଣିଷକୁ କ'ଣ କରେ ନା ଭଗବତ ସାମ୍ରାଜ୍ୟ ଆଡ଼କୁ ଟାଣି ନେଲା ବେଳେ ଏଇ ମନ ବି ମଣିଷକୁ ନର୍କ ଆଡ଼କୁ ଟାଣି ନେଇଯାଏ। କବୀର କହୁଛନ୍ତି ଯେ କି ଜ୍ଞାନ ବିନା ମନ ସ୍ଥିର ହବ, ଜ୍ଞାନ ନଥିଲେ ମନର ସ୍ଥିରତା କେବେ ସମ୍ଭବ ନୁହେଁ। କିନ୍ତୁ ଇଏ ମନକୁ ସମ୍ପୂର୍ଣ୍ଣ ମାରିଦେଲେ ଜ୍ଞାନ ବି ହବନି। ଉଭୟ ଉଭୟଙ୍କ ପାଇଁ ଦରକାର ଅଛି। ଜ୍ଞାନ ମନ ସ୍ଥିରତା ହେଲେ ଜ୍ଞାନ ମନକୁ ସ୍ଥିର କରେଇବ, କିନ୍ତୁ ମନ ଯଦି ନ ଚାହିଁବ ଜ୍ଞାନ ବି ହବ ନାହିଁ। ଯେତେବେଳେ ଭଗବାନଙ୍କ କଥା ହଉଥିବ, ଜ୍ଞାନର କଥା ହଉଥିବ, ଆମ ମୁଣ୍ଡ ଯଦି ଚାରିଆଡ଼େ ବୁଲୁଥିବ, ଆମେ କିଛି ବୁଝିପାରିବେ କି? ଜ୍ଞାନ ହବ ନାହିଁ। ମନ ଜ୍ଞାନ ମଣିଷକୁ କ'ଣ କରେ ନା ସ୍ଥିର କରାଏ, ଏବଂ ମନ ନଥିଲେ ମଧ୍ୟ ଜ୍ଞାନ ହବ ନାହିଁ। ହଁ, ସେଇପାଇଁ ଇଏ ମନ କ'ଣ କରେ ନା ଶଙ୍କରାଚାର୍ଯ୍ୟ କହିଲେ ମନ ହେବ ମନୁଷ୍ୟାଣାମ କାରଣଂ ବନ୍ଧ ମୋକ୍ଷୟ। ମନ ହଉଛି ମଣିଷର ବନ୍ଧନ, ମନ ହଉଛି ମଣିଷର ମୋକ୍ଷକାରୀ। ଆମେ କହିଲେ ଯେ କି ସତ୍ୟ ମଣିଷକୁ କ'ଣ କରେ ନା ସତ୍ୟ କ'ଣ କଲା ନା ସତ୍ୟ ରହିଲା କଳି ଯୁଗେ, ଆଉ ତିନୋଟି ଚରଣ ତାର ନଷ୍ଟ ହେଇଗଲା। କାଲି ଆମେ ଜାଣିନଥିଲେ, କାଲି ଆମେ ଶୁଣିଥିଲେ ତିନୋଟି ଚରଣ ନଷ୍ଟ ହେଇଯାଇଛି। କ'ଣ ନା ସତ୍ୟ, ତପ, ପବିତ୍ରତା ଓ ଦୟା। ତପ, ପବିତ୍ରତା, ଦୟା ଯାଇଛି, ଆଉ ଗୋଟିଏ ଅଙ୍ଗ ତାର ବାକି ଅଛି, ତାହା ହେଲା ସତ୍ୟ। ସତ୍ୟ କ'ଣ ନା ସତ୍ୟ ହଉଛି ଯାହା ପୂର୍ବ କାଳରେ ଥିଲା, ଏବେ ଅଛି ଏବଂ ପରେ ରହିବ, ସେଇ ସତ୍ୟ। ଭଗବାନଙ୍କୁ ସତ୍ୟ ସ୍ୱରୂପ କୁହାଯାଏ। ଭଗବାନ ହେଉଛନ୍ତି ସତ୍ୟ ସ୍ୱରୂପ, କାରଣ ପୂର୍ବ କାଳରେ ଥିଲେ, ଏବେ ଅଛନ୍ତି, ପରେ ମଧ୍ୟ ରହିବେ। କଳିଯୁଗରେ ସେ ଏକା ସତ୍ୟ କିଏ ନା ପ୍ରଭୁ ଅଛନ୍ତି ସତ୍ୟ, ଆଉ ସବୁ କିଛି ମିଥ୍ୟା। ସେପାଇଁ ଶଙ୍କରାଚାର୍ଯ୍ୟ କହିଲେ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା ଅଟେ। ଜଗତ କାହିଁକି ମିଥ୍ୟା ଅଟେ ନା ତା ବାରମ୍ବାର ପରିବର୍ତ୍ତନଶୀଳ ଅଟେ। ଆଜି ଆମେ ଯାହାକୁ ଦେଖୁଛୁ କାଲି ତାହା ହିଁ ନାହିଁ। ଏଇ ନ୍ୟାୟରେ ଜଗତ ମିଥ୍ୟା ଅଟେ। ଭଗବାନ ଚିରକାଳ ଅଛନ୍ତି ଏବଂ ରହିବେ। ଭଗବାନଙ୍କର କେବେ କ'ଣ ହୁଏ ନା ନାଶ ହୁଏ ନାହିଁ। ଭଗବାନ ସଦାସର୍ବଦା ସ୍ଥିର ରହନ୍ତି। ଜୀବ ବାର ବାର ଜନ୍ମ ହୁଏ, ବାର ବାର ନାଶ ହେଇଯାଏ। ଆଚ୍ଛା, ସତ୍ୟ ସବୁଠାରୁ କାହିଁକି ଶ୍ରେଷ୍ଠ ଅଟେ ନା ସତ୍ୟ ବିନା ଆଉ ଗତି ହିଁ ନାହିଁ। ହଁ, ସତ୍ୟ ଜଣେ ରାଜା ଥିଲେ, ତାଙ୍କ ନାଁ ହେଲା ସତ୍ୟବ୍ରତ। ରାଜାଙ୍କ ନାଁ ହେଲା ସତ୍ୟବ୍ରତ। ଦିନେ ରାଜା ସତ୍ୟବ୍ରତ ନିଜ ଦୁଆର ମୁହଁରେ ବସିଛନ୍ତି। ସେତେବେଳେ କ'ଣ କଲେ ନା ଗୋଟିଏ ସୁନ୍ଦରୀ ମହିଳା କ'ଣ କଲେ, ତାଙ୍କ ରାଜ ଦରବାରରୁ ବାହାରି ବାହାରି ଚାଲିଯିବାକୁ ଲାଗିଲେ। ତେବେ ପଚାରିଲେ ରାଜା ସତ୍ୟବ୍ରତ, ଆପଣ କିଏ ଅଟନ୍ତି? ନା ମୁଁ ଲକ୍ଷ୍ମୀ ଅଟେ। ସେ ମହିଳା ଜଣକ କ'ଣ କହିଲେ? କହିଲେ ମୁଁ ହେଉଛି ଲକ୍ଷ୍ମୀ। ନା କାହିଁକି ଆପଣ ଯାଉଛନ୍ତି? ନା ଏତେ ଦିନ ହେଲାଣି ମୁଁ ରହିଲିଣି, ମୁଁ କୋଉଠି ସ୍ଥିର ହେଇକିରି ରହେ ନାହିଁ। କହିନାହାନ୍ତି ଲକ୍ଷ୍ମୀପୁରାଣରେ, ହାଡ଼ି ଘରେ ଥିବ ଲକ୍ଷ୍ମୀ ପାଣ ଘରେ ଥିବ, ସ୍ନାନ ନ କରିଣ ବଡ଼ ଦେଉଳେ ପଶିବ। ସମସ୍ତଙ୍କ ପାଖରେ ମହାଲକ୍ଷ୍ମୀ ରୁହନ୍ତି, ତାଙ୍କ ମନରେ କୌଣସି ବାଛ ବିଚାର ନାହିଁ। ଆ ବ୍ରହ୍ମ କୀଟ ପର୍ଯ୍ୟନ୍ତ, କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ଦାନା ଦିଅନ୍ତି। ତେଣୁ ତାଙ୍କ ପାଖରେ କିଛି ଜାତି ଗୋତ୍ରର ବାଛ ବିଚାର ନାହିଁ, ସମସ୍ତଙ୍କ ମା ସେ, ସମସ୍ତଙ୍କୁ ସେ ଦାନା ଦେବେ। ତେଣୁ ଲକ୍ଷ୍ମୀ କହିଲେ, ହେ ରାଜା ସତ୍ୟବ୍ରତ, ମୁଁ ଆଉ ଆପଣଙ୍କ ଘରେ ରହିବିନି, ଅନେକ ଦିନ ହେଲା ରହିଲିଣି, ମୋତେ ଯିବାକୁ ଦିଅ। ତାହେଲେ ରାଜା ସତ୍ୟବ୍ରତ କହିଲେ, ହଁ ଆପଣ ଯାଇପାରନ୍ତି। ମହାଲକ୍ଷ୍ମୀ ଚାଲିଗଲା ପରେ ଆଉ ଜଣେ ବଡ଼ ସୁନ୍ଦର ପୁରୁଷ ସେ ଘର ଭିତରୁ ଆସିଲେ।
ରାଜା ସତ୍ୟବ୍ରତ ପଚାରିଲେ, ଆପଣ କିଏ? ନା, ମୁଁ ହେଉଛି ଦାନ। କହିଲେ, ଆପଣ କ'ଣ ପାଇଁ ବାହାରିଛନ୍ତି? ନା, ଲକ୍ଷ୍ମୀ ତ ରହିବେନି, ଟଙ୍କା ପଇସା ତ ରହିବନି, ଆଉ ଆପଣ କାହାକୁ କ'ଣ ଦେବେ? ଯେତେବେଳେ ଲକ୍ଷ୍ମୀ ଚାଲିଗଲେ, ତା ସାଙ୍ଗରେ ମୁଁ ଦାନ ମଧ୍ୟ ଚାଲିଗଲି। ସିଏ ଚାଲିଗଲେ। ସତ୍ୟବ୍ରତ କହିଲେ, ହଉ ଠିକ ଅଛି, ତମେ ଯାଅ। ତାପରେ ଆଉ କିଛି ସମୟ ବସିଛନ୍ତି, ଆଉ ଜଣେ ଆସିଲେ। ତାଙ୍କ ନାଁ ହେଲା, ଜଣେ ସୁନ୍ଦର ଦିବ୍ୟ ପୁରୁଷ ଆସିଲେ। ରାଜା ସତ୍ୟବ୍ରତ ପଚାରିଲେ, ତୁମେ କିଏ? ନା, ମୁଁ ହଉଛି ଯଶ। କହିଲେ, ଯଶ କାହିଁକି ତମେ ଯାଉଛ? ନା, ଯଦି ଲକ୍ଷ୍ମୀ ନ ରହିବେ ଦାନ ତ ହବନି, ଦାନ ନ କଲେ ଯଶ ରହିବ କି? ଯେଉଁ ବ୍ୟକ୍ତି ଦାନ କରେ ତାର ଯଶ କାଳ କାଳକୁ ରୁହେ, ଦାନ ନ କଲେ ଯଶ ବି ରହିବ ନାହିଁ, ତେଣୁ ମୁଁ ଚାଲି ଯାଉଛି। ରାଜା ସତ୍ୟବ୍ରତ କହିଲେ, ହଁ ଠିକ ଅଛି, ଆପଣ ବି ଚାଲି ଯାଇ ପାରନ୍ତି। ତାପରେ ଆଉ ଜଣେ ବ୍ୟକ୍ତି ଆସିଲେ, ସିଏ ମଧ୍ୟ ବହୁତ ସୁନ୍ଦର ଥିଲେ। ରାଜା ସତ୍ୟବ୍ରତ ପଚାରିଲେ, ଆପଣ କିଏ? ନା, ମୁଁ ହେଉଛି ସଦାଚାର। କହିଲେ, ଆପଣ କାହିଁ ଯାଉଛନ୍ତି? ନା, ଯୋଉଠି ଲକ୍ଷ୍ମୀ ନାହାନ୍ତି, ଯୋଉଠି ଦାନ ନାହିଁ, ଯୋଉଠି ଯଶ ନାହିଁ, ସେଠି ସଦାଚାର ବା କ'ଣ କରି ରହିବ? ମୁଁ ବି ମଧ୍ୟ ଯାଉଛି। ସିଏ ବି ମଧ୍ୟ ଚାଲିଗଲେ। ସତ୍ୟବ୍ରତ ତାଙ୍କୁ ଅଟକେଇଲେ ନାହିଁ। ଏତେ ସବୁ ଗଲା ପରେ ଆଉ ଜଣେ ଦିବ୍ୟ ପୁରୁଷ ଘରୁ ବାହାରିକିରି ଯିବାକୁ ବସିଲେ। ରାଜା ସତ୍ୟବ୍ରତ ତାଙ୍କୁ ହାତ ଯୋଡ଼ି ପଚାରିଲେ, ଆଜ୍ଞା ଆପଣ କିଏ? ନା, ମୁଁ ହେଉଛି ସତ୍ୟ। ରାଜା ସତ୍ୟବ୍ରତ ଆଉ ନିଜକୁ ସମ୍ଭାଳି ପାରିଲେ ନାହିଁ। ସେ କଣ କଲେ? ସେଇ ଦିବ୍ୟ ଆତ୍ମା ପୁରୁଷଙ୍କ ପାଦକୁ ଧରିଲେ, କହିଲେ, ଆଜ୍ଞା ମୁଁ ଆପଣଙ୍କୁ ଛାଡ଼ିବି ନାହିଁ, ସବୁ ଯାଉ, ସତ୍ୟ ହିଁ ଥାଉ, ମୋର ସବୁ ଚାଲିଯାଉ, କିନ୍ତୁ ସତ୍ୟ ମୋ ପାଖରୁ ଭ୍ରଷ୍ଟ ନ ହଉ। ହଁ, କୁଣ୍ଡେଇକି ଧରିଲେ ତାଙ୍କ ପାଦକୁ, କହିଲେ, ମୁଁ ଆପଣଙ୍କୁ ଛାଡ଼ିବିନି ଆଜ୍ଞା, ମୁଁ ଗରିବ ହେଇପାରେ, ଭିକ ମାଗିପାରେ, ରାଜରାସ୍ତାରେ ବୁଲିପାରେ, କିନ୍ତୁ ସତ୍ୟକୁ ମୁଁ ଛାଡ଼ିବି ନାହିଁ। ବୋଲାନ୍ଦେ କବାର। ଯିଏ ସତ୍ୟକୁ ଛାଡ଼ିଦିଏ ତାକୁ ଧର୍ମ ଛାଡ଼ିଯାଏ। ଆମେମାନେ ଭଗବାନଙ୍କୁ କହିଲେ, ଭଗବାନ ଆମେ ସନ୍ଧ୍ୟାବେଳେ ଟିକେ ସତ୍ସଙ୍ଗ କରିବା, ସତ୍ସଙ୍ଗ ଆମର ହେଉଛି, ଆମେ ଯାଇ ଇଆଡ଼େ ସିଆଡ଼େ ବୁଲୁଛେ, ନାଚ ଦେଖୁଛେ, ଚିନ୍ତା କରନ୍ତୁ। ତେଣୁ ଭଗବାନ କ'ଣ କହିଲେ? ସତ୍ୟକୁ ଛାଡ଼ିଦେଲେ ଧର୍ମ ବି ଛାଡ଼ି ଚାଲି ଯାଏ। ଗୋଟିଏ ଘଣ୍ଟା 2 ଘଣ୍ଟା ଆମକୁ ଭଗବାନଙ୍କ କଥା ଶୁଣିବା ପାଇଁ ବାଧ୍ୟ, କାରଣ ଆମେ ଭଗବାନଙ୍କୁ ବସେଇଛେ। ହଁ, ଭଗବାନଙ୍କ କଥା ନ ଶୁଣିଲେ ମୁକ୍ତି ନାହିଁ। ଭଗବାନ କହୁଛନ୍ତି, ସତ୍ୟକୁରେ ବୃକ୍ଷ ମାନେ ଫଳୁଛନ୍ତି ଫଳ, ସତ୍ୟକୁରେ ସାତ ସିନ୍ଧୁ ନ ଲଙ୍ଘନ୍ତି କୂଳ। ରାଧେ ଗୋବିନ୍ଦ ବୋଲ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ବୋଲ ଶ୍ରୀ ରାଧେ ଗୋବିନ୍ଦ। ସତ୍ୟ କୁରେ ବୃକ୍ଷ ମାନେ ଫଳ ଫଳୁଛନ୍ତି, ସତ୍ୟ କୁରେ ଗୋମାତା ଯେ ଦୁଗ୍ଧ ସ୍ରବ আছে। ରାଧେ ଗୋବିନ୍ଦ ବୋଲ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ବୋଲ ଶ୍ରୀ ରାଧେ ଗୋବିନ୍ଦ। ବୋଲ ହରି ହରି ବୋଲ। ସମସ୍ତେ ନିଜ ନିଜର ସତ୍ୟତା ରକ୍ଷା କରୁଛନ୍ତି। ସାତଟା ସିନ୍ଧୁ ତୀର ଲଙ୍ଘନ କରୁନାହିଁ, କାହିଁକି ନା ସେ ସତ୍ୟ କରିଛି, କେବେ ଭୂପୃଷ୍ଠକୁ ଲଙ୍ଘେଇକିରି ଆସିବ ନାହିଁ। ସତ୍ୟକୁ ଗୋମାତା ରକ୍ଷା କରି ଆଜି ପର୍ଯ୍ୟନ୍ତ କ୍ଷୀର ଦଉଛି, ବୃକ୍ଷମାନେ ଫଳ ଫଳୁଛନ୍ତି, ଚନ୍ଦ୍ର ସୂର୍ଯ୍ୟ ସତ୍ୟକୁ ପାଳନ କରିଛନ୍ତି। କେବଳ ଏକମାତ୍ର ମଣିଷ ଯିଏ ବାରମ୍ବାର ସତ୍ୟ କରି ସତ୍ୟ ଭଗ୍ନ ହୁଏ, ହଉଛି ନା ନାଇଁ? ବାରମ୍ବାର ଗୋଟେ କଥା ସତ୍ୟ କରୁଛି, ତାକୁ ବାର ବାର ଭାଙ୍ଗୁଛି, ହେଉଛି ମଣିଷ ହିଁ ସତ୍ୟକୁ ଭାଙ୍ଗେ। ତେଣୁ ରାଜା ସତ୍ୟବ୍ରତ କ'ଣ କଲେ? କହିଲେ, ନାଇଁ ସତ୍ୟ, ମୋ ପାଖରୁ ଲକ୍ଷ୍ମୀ ଚାଲି ଯାଆନ୍ତୁ, ଦାନ ମୁଁ ନ କରିପାରେ, ଯଶ ମୋର ନ ରହୁ, ମୋ ନାଁ କେହି ନ କହନ୍ତୁ, କିମ୍ବା ସଦାଚାର ନ ରହୁ, କିଛି ବି ନ ରହୁ, କିନ୍ତୁ ସତ୍ୟ ହିଁ ମୋ ପାଖରେ ଥାଉ।
ଧରିଲେ ସତ୍ୟକୁ କୁଣ୍ଢେଇକିରି, ହେଲେ ମୁଁ ଆପଣଙ୍କୁ ଛାଡ଼ିବି ନାହିଁ। ଯେତେବେଳେ ସତ୍ୟ ଦେଖିଲେ ରାଜା ଏତେ ସତ୍ୟଶୀଳ, ତେଣୁ ସତ୍ୟକୁ ଛାଡ଼ିବା ପାଇଁ ତାଙ୍କର ଇଚ୍ଛା ନାହିଁ। ସତ୍ୟ ସ୍ୱରୂପ ଭଗବାନ ପ୍ରକଟ ହେଇଗଲେ। ଯେତେବେଳେ ସତ୍ୟ ସ୍ୱରୂପ ଭଗବାନ ପ୍ରକଟ ହେଇଗଲେ, ସେତେବେଳେ ଆପେ ଆପେ ଲକ୍ଷ୍ମୀ ଫେରିକିରି ଆସିଲେ। ଆସିବେନି? ଯେତେବେଳେ ପ୍ରଭୁ ରହିବେ ଆଉ ଲକ୍ଷ୍ମୀ ରହିବ? ଯେତେବେଳେ ରାଜା ସତ୍ୟବ୍ରତ ସତ୍ୟକୁ ଧରିଲେ, ସେତେବେଳେ ଲକ୍ଷ୍ମୀ ଧୀରେ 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 କ'ଣ କଲେ? ଫେରି ଫେରିକିରି ତାଙ୍କ ଘରକୁ ଆସିଲେ। ଯେତେବେଳେ ଲକ୍ଷ୍ମୀ ଫେରି ଆସିଲେ, ସେତେବେଳେ କ'ଣ ହେଲା? ଦାନ ମଧ୍ୟ ପୁଣି ଫେରି ଆସିଲେ। ଯେତେବେଳେ ଦାନ ଫେରି ଆସିଲେ, ସେତେବେଳେ ଯଶ ମଧ୍ୟ ଫେରି ଆସିଲା। ଯେତେବେଳେ ଯଶ ଫେରି ଆସିଲା, ସେତେବେଳେ ସଦାଚାର ଫେରି ଆସିଲା। ସେତେବେଳେ ପୁଣି ରାଜାଙ୍କ ଘର ଧନ ଧାନ୍ୟରେ ପରିପୂର୍ଣ୍ଣ ହେଇଗଲା। ବୋଲାନ୍ଦ ଏକବାର ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ। ନନ୍ଦ ନନ୍ଦନ ବଂଶୀ ବଦନ, ନନ୍ଦ ନନ୍ଦନ ବଂଶୀ ବଦନ, ବୃନ୍ଦାବନ ନାଥ ଭଜ ରେ। ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ। ନନ୍ଦ ନନ୍ଦନ ବଂଶୀ ବଦନ, ନନ୍ଦ ନନ୍ଦନ ବଂଶୀ ବଦନ, ବୃନ୍ଦାବନ ନାଥ ଭଜ ରେ। ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ। ହରିଣୀ ବିପତି ହରିଲେ ଶ୍ରୀପତି, ଗ୍ରାହ ମାରି ତାରି ରଖିଲେ ଗଜ। ହରିଣୀ ବିପତି ହରିଲେ ଶ୍ରୀପତି, ଗ୍ରାହ ମାରି ତାରି ରଖିଲେ ଗଜ। ଏବେ ନୀଳାଚଳେ କଳ୍ପବଟ ମୂଳେ, ଏବେ ନୀଳାଚଳେ କଳ୍ପବଟ ମୂଳେ, ପ୍ରସାରୀ ଅଛନ୍ତି ଦେବେନି ଭୁଜ। ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ। ନନ୍ଦ ନନ୍ଦନ ବଂଶୀ ବଦନ, ନନ୍ଦ ନନ୍ଦନ ବଂଶୀ ବଦନ, ବୃନ୍ଦାବନ ନାଥ ଭଜ ରେ। ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ। ବୋଲାନ୍ଦ ଏକବାର। ସତ୍ୟବ୍ରତ ରାଜା ସତ୍ୟକୁ ଜାବୁଡ଼ି ଧରିଲେ, କହିଲେ ହେ ସତ୍ୟ, ତମେ ମୋ ଠାରୁ ବିଚ୍ଛୁଡ଼ ହୁଅନି। ମୋ ପାଖରୁ ଲକ୍ଷ୍ମୀ ପଳେଇଗଲା, ମୁଁ ଚଳିଗଲା, ଦାନ ପଳେଇଗଲା ଚଳିଗଲି, ଯଶ ପଳେଇଗଲା ଚଳିଗଲି, ସଦାଚାର ପଳେଇଗଲା ବି ଚଳିଗଲି, କିନ୍ତୁ ସତ୍ୟ ମୁଁ ତମକୁ ଛାଡ଼ିବି ନାହିଁ। ସତ୍ୟ କିଏ ନା ସତ୍ୟ ସ୍ୱରୂପ ହେଉଛନ୍ତି ଭଗବାନ। ଜୀବନରେ ସବୁ ଚାଲିଗଲେ ଚଳିବ, ଯଦି ଜୀବନରେ କେବେ ଭଗବାନ ତମ ପାଖରୁ ଦୂର ହେଇଗଲେ ତାହେଲେ ସବୁ ନଷ୍ଟ ହେଇଗଲା। ତେଣୁ ରାଜା ସତ୍ୟବ୍ରତ ସତ୍ୟଙ୍କ ପାଦକୁ ଜାବଡ଼ିକି ଧରିଲେ। ହେ ସତ୍ୟ, 3 ଦିନ ନ ଖାଇଲେ ଚଳିବ, ଲୋକମାନେ କେହି ମୋତେ ଭଲ ନ କହନ୍ତୁ, ମୋର ଯଶ ନ ରହୁ, ମୋ ନାଁ କୋଉଠି ଲେଖା ନ ହଉ, କିନ୍ତୁ ତମେ ପ୍ରଭୁ ମୋ ପାଖରେ ହିଁ ଥାଅ, ତମେ ଥିଲେ ମୋର ସବୁ ଅଛି। ଜାବୁଡ଼ି ଧରିଲା ଯେତେବେଳେ ସତ୍ୟବ୍ରତ, ଯେତେବେଳେ ସତ୍ୟ ସ୍ୱରୂପ ଭଗବାନ ରହିଗଲେ, ଯୋଉ ଲକ୍ଷ୍ମୀ ଚାଲି ଯାଇଥିଲା ପୁଣି ସେ ଲେଉଟାଣି ଫେରି ଆସିଲା ଭଗବାନଙ୍କ ନିକଟକୁ। ଯୋଉ ଦାନ ଚାଲି ଯାଇଥିଲା ପୁଣି ଦାନ ଫେରି ଆସିଲା, ଯୋଉ ଯଶ ଚାଲି ଯାଇଥିଲା ପୁଣି ସେ ଯଶ ଫେରି ଆସିଲା, ଯୋଉ ସଦାଚାର ଫେରି ଯାଇଥିଲା ପୁଣି ତାହା ପରି ଆସିଲା। ସଦା ସତ୍ୟବ୍ରତଙ୍କର ପରିବାର ପୁଣି ସ୍ୱୟଂ ସମ୍ପୂର୍ଣ୍ଣ ହେଇଗଲା। ସେଇପାଇଁ ଭଗବାନ କହୁଛନ୍ତି, ରେ ମଣିଷ, ବୃକ୍ଷ ଉପର ପତ୍ରରେ ଡାଳରେ ପାଣି ନ ଢାଳି ବୃକ୍ଷର ମୂଳରେ ପାଣି ଦେବା ଉଚିତ। ଅନ୍ୟ ଦେବତାଙ୍କୁ ଅର୍ଚ୍ଚନା କରିବା ଛାଡ଼ି ଭଗବାନ ବାସୁଦେବଙ୍କୁ ଅର୍ଚ୍ଚନା କରିବା ଉଚିତ। କାରଣ ଭଗବାନ କହୁଛନ୍ତି, ଆକାଶାତ ପତିତ ତୋୟମ ଯଥା ଗଚ୍ଛସି ସାଗର ସର୍ବଦେବ ନମସ୍କାରମ କେଶବଂ ପ୍ରତି ଗଚ୍ଛତି। ରେ ମଣିଷ, ଆକାଶରୁ ଯେପରି 100 ଧାରାରେ ପାଣି ଗଡ଼ିଲେ ମଧ୍ୟ ସେ ଧୀରେ ଧୀରେ ଏକାଠି ହେଇ ସମୁଦ୍ରକୁ ଚାଲିଯାଏ, ତୁ ଯୋଉ ଦେବତାମାନଙ୍କୁ ପୂଜା କରୁନୁ ସେମାନେ ତତେ ବର ଦେବାକୁ ସମର୍ଥ ନୁହନ୍ତି, ସେମାନେ ତତେ ମୁକ୍ତି ଦେବାକୁ ବି ସମର୍ଥ ନୁହନ୍ତି। ସେମାନଙ୍କ ନାଁ ଗାଇଲେ ତୋର ମୁକ୍ତି ନାହିଁ। ସେମାନେ ଯାହା କିଛି ତତେ ଦଉଛନ୍ତି ବୋଲି ତୁ ଭାବୁଛୁ, ସେମାନେ ସବୁ ମୋ ଠାରୁ ନେଇ ତତେ ହିଁ ଦିଅନ୍ତି। ତାଙ୍କର ଦବାରେ ସମର୍ଥ ନାହିଁ, ଉଦ୍ଧାର କରିବାରେ ସମର୍ଥ ନାହିଁ। ହଁ, ଦେବତା କାହାକୁ କହନ୍ତି? ଯିଏ ଦାନ କରନ୍ତି, ଯିଏ ଦିଅନ୍ତି। ତେଣୁ ଦିଅନ୍ତି କାହା ଇଚ୍ଛାରେ ନା ଭଗବାନଙ୍କ ଆଜ୍ଞାରେ ହିଁ ଦିଅନ୍ତି। ମଧୁସୂଦନ କହିଲେନି, ରବି ଶଶି ତାରା ତୁମରି ଆଜ୍ଞାରେ ବରସନ୍ତି ଜ୍ୟୋତି ରାଶି, ତୁମରି କୁସୁମ ପ୍ରତି ପ୍ରଭାତରେ ହସଇ ଆନନ୍ଦେ ଭାସେ। ରବି ସୂର୍ଯ୍ୟ ବି ତାଙ୍କରି ଆଜ୍ଞାରେ କ'ଣ କରେ ନା କିରଣ ଦିଅନ୍ତି, ଚନ୍ଦ୍ର ବି କିରଣ ଦିଅନ୍ତି, ଜୀବନ ବି ତାଙ୍କରି ଆଜ୍ଞାରେ ହୁଏ, ତାଙ୍କ ବିନୁ ଆଉ ଦ୍ୱିତୀୟ କେହି ନାହିଁ। ବେଦ କ'ଣ କହିଛି? ନାନ୍ୟଃ ପନ୍ଥା ବିଦ୍ୟତେ ଅୟନାୟ, ଅର୍ଥାତ୍ ତାଙ୍କଠାରୁ, ଈଶ୍ୱରଙ୍କ ଠାରୁ, ଭଗବାନଙ୍କ ଠାରୁ ଦ୍ୱିତୀୟ ପନ୍ଥା ଜଗତରେ କେହି ନାହିଁ। ଯଦି ଆମକୁ ଜଗତ ପ୍ରିୟ ଲାଗେ କାହା ଯୋଗୁରୁ? ପରମାତ୍ମାଙ୍କ ଯୋଗୁରୁ। ପରମାତ୍ମାଙ୍କ ବ୍ୟତୀତ ଜଗତ ବି ପ୍ରିୟ ନୁହେଁ। ପତ୍ନୀ ପ୍ରିୟ ଲାଗେ କାହା ପାଇଁ ନା ପରମାତ୍ମାଙ୍କ ପାଇଁ, ଆତ୍ମା ପାଇଁ। ପରମାତ୍ମାଙ୍କର ପ୍ରତିନିଧି ହେଲେ ଆତ୍ମା, ତାଙ୍କ ପାଇଁ ଜଗତ ପ୍ରିୟ ଲାଗେ। ଉପନିଷଦ କହୁଛନ୍ତି କେମିତି ନା ଗୋଟିଏ ଉଦାହରଣ ସ୍ୱରୂପ, ଗୋଟିଏ ଲୋକର ଘରେ ନିଆଁ ଲାଗି ଯାଇଛି। ଯଦି ନିଆଁ ଲାଗିଗଲା, ତାର ପୁଅଟି ତା ଭିତରେ ଅଛି, ଚାରିଆଡ଼େ ନିଆଁ କ'ଣ କରିଛି? ଲାଗି ଯାଇଛି। ଲୋକଟି କ'ଣ କରୁଛି ନା ନିଜେ ତା ଭିତରକୁ ଯାଉନି। ଗୋଟାଏ ପଇସାର ବାକ୍ସ ତା ପାଖରେ ଅଛି। ସେ କ'ଣ କରୁଛି? ଲକ୍ଷେ ଟଙ୍କା ଦେଖେଇକିରି କହୁଛି, ଯିଏ ମୋ ପୁଅକୁ ଇଏ ନିଆଁ ଭିତରୁ ଆଣିବ ମୁଁ ତାକୁ ଲକ୍ଷେ ଟଙ୍କା ଦେଇଦେବି। କିଛି ସମୟ ବିତିଗଲା, କେହି ବାହାରିଲେନି। କହିଲା କୋଟିଏ ଟଙ୍କା ଦେଇଦେବି, କିଏ ମୋ ପୁଅକୁ ଆଣୁଛି ଆଣୁ। କେହି ଆସିଲେନି। କହିଲା ମୁଁ ଟୋଟାଲ ଘର ବାଡ଼ି ସବୁ ଦେଇଦେବି, ମୋ ପୁଅକୁ କିଏ ଆଣୁ। କିନ୍ତୁ ନିଜେ ପଶୁ ନାହିଁ। ଟଙ୍କାକୁ ତ୍ୟାଗ କରିଦେଲା, ପୁଅକୁ ତ୍ୟାଗ କରିଦେଲା, କିନ୍ତୁ ନିଜେ ନିଆଁରେ ପଶିଲାନି। ଆଠରୁ ଆମେ ଜାଣିଲେ ଆତ୍ମା ସମସ୍ତଙ୍କର ପ୍ରିୟ ଅଟନ୍ତି। ବୋଲାନନ୍ଦ ଏକବାର। ଯଦି ଆତ୍ମା ନଥାନ୍ତେ ତାହେଲେ ଏ ଶରୀର ମଧ୍ୟ ମୁର୍ଦାର ପାଲଟି ଯାଆନ୍ତା। ସେ ଆତ୍ମା କିଏ? ସେ ପରମାତ୍ମା ବାସୁଦେବ ଅଟନ୍ତି। ସିଏ ନଥିଲେ ସେଇଭଳି ଯେହେତୁ ଆତ୍ମା ନାହିଁ, ଶରୀର ଆମର କ'ଣ ମୁର୍ଦାର ପାଲଟି ଯାଉଛି। ଯଦି ପରମାତ୍ମା ନଥିବେ ଏ ଜଗତ ବି ଏକ ମୁର୍ଦାର ସଦୃଶ ହେଇଯିବ। ବୋଲାନନ୍ଦ ଏକବାର। ଯଦି ଭଗବାନଙ୍କ ଭଜନ ବି ନ ହବ ଏ ଜଗତ ମୁର୍ଦାର ସମାନ ହେଇଯିବ। ଆଉ ଯେଉଁମାନେ ଭଗବାନଙ୍କ ଭଜନ ନ କରିବେ ସେମାନେ ବି ମୁର୍ଦାର ସମାନ ହେଇଯିବେ। କାହିଁକି ନା ଭଗବାନ ସମସ୍ତଙ୍କର ପ୍ରାଣର ପ୍ରାଣ ଅଟନ୍ତି, ପ୍ରାଣର ପ୍ରାଣ ଅଟନ୍ତି, ପ୍ରାଣକୁ ପ୍ରାଣତ୍ୱ ପ୍ରଦାନ କରନ୍ତି। ଭଗବାନ ପ୍ରାଣକୁ ପ୍ରାଣ ଦିଅନ୍ତି। ତେଣୁ ସେ ପାଇଁ କୁହାଯାଇଛି ଭଗବାନଙ୍କୁ ପ୍ରାଣ ସ୍ୱରୂପ ଅଟନ୍ତି ଭଗବାନ। ତେଣୁ ଜଗତରେ ଯଦି ଭଗବାନଙ୍କ କୀର୍ତ୍ତନ ନ ହବ, ଭଗବାନଙ୍କ ଭଜନ ନ ହବ, ଭଗବାନଙ୍କ ଶରଣ ନ ଯିବ ମଣିଷ, ଜଗତରେ ଆଜି ଯାହା କିଛି ବିଶୃଙ୍ଖଳା କେବଳ ସେଇ ପାଇଁ ହିଁ ହଉଛି। ବୋଲାନ ଏକବାର ହରି ବୋଲ। ସେଇ ପାଇଁ ଏଇ ଯୋଉ କଥାବାର୍ତ୍ତା ହଉଥିଲେ କାଲି ଆମେ ସତ୍ୟ ବିଷୟରେ, ତପ ପ୍ରଥମେ ଆମେ ଆରମ୍ଭ କରିଥିଲେ ତପସ୍ୟା, ପବିତ୍ରତା, ଦୟା ଚାଲିଗଲା, ତିନୋଟି ଚରଣ ଧର୍ମ ବୃଷଭଙ୍କର ଚାଲିଗଲା। ଧର୍ମସ୍ତ୍ୱଂ ବୃଷ ରୂପେଣ, ବୃଷଭ ହେଉଛନ୍ତି ଧର୍ମର ପ୍ରତୀକ। ବୃଷଭ ଆଉ ଗୋମାତା ରୂପକ ପୃଥିବୀ ଦୁଇ ଜଣ କଥାବାର୍ତ୍ତା ହେଲା ବେଳେ ହଁ ପରୀକ୍ଷିତ ମହାରାଜ କ'ଣ କରୁଛନ୍ତି? ସେ କଥାକୁ ସବୁ ଶୁଣୁଛନ୍ତି। ଯେତେବେଳେ ଶୁଣିଲେ ସେତେବେଳେ କ'ଣ ହେଲା ନା ପୃଥିବୀ ରୂପକ ଗୋମାତା କାନ୍ଦୁଛି। ଧର୍ମବୃଷଭ ତାକୁ ପଚାରୁଛନ୍ତି, ଲୋ ଗୋମାତା, ତୁ ଏତେ କାନ୍ଦୁଛୁ କାହିଁକି? ସେ କହୁଛି, ମୁଁ ଗୋଟେ ବଡ଼ ଜିନିଷ ହରେଇ ଦେଇଛି। ବୃଷଭ ପଚାରୁଛନ୍ତି, ତୁମେ କ'ଣ ମୋର ଚାରୋଟି ଗୋଡ଼ରୁ ଗୋଟିଏ ଗୋଡ଼ ଅଛି ବୋଲି କାନ୍ଦୁଛ? ନାଇଁ, ସେ ପାଇଁ ମୋର କାନ୍ଦ ନାହିଁ। ତମର ପୁଅ ନାହିଁ ବୋଲି ତମେ କାନ୍ଦୁଛ? ସେ ପାଇଁ ନାହିଁ। ଦୁନିଆରେ ଯଜ୍ଞ ହଉନି ବୋଲି, ଦେବତା ମାନେ ଆବିର୍ଭାବ ପାଉନାହାନ୍ତି ବୋଲି ସେ ପାଇଁ କାନ୍ଦୁଛ? ସେ ପାଇଁ କାନ୍ଦୁନି। ଆଉ ସବୁ ଲୋକମାନେ ପୁତ୍ର ପିତାକୁ ମାନୁନି, ମାତାକୁ ମାନୁନି, ସେ ପାଇଁ କାନ୍ଦୁଛ? ନା, ସେ ପାଇଁ ନାହିଁ। ଆଉ କ'ଣ ପାଇଁ କାନ୍ଦୁଛ? ନା, ପରମାତ୍ମା ବାସୁଦେବ ଯୋଉ ପର୍ଯ୍ୟନ୍ତ ମୋ ଉପରେ ଚାଲି ଚାଲି ଯାଉଥିଲେ, ତାଙ୍କ ପାଦ ପଦ୍ମର ଚିହ୍ନ ମୋ ମସ୍ତକକୁ ସୁଶୋଭିତ କରୁଥିଲା। ଆଜି ସିଏ ଅନ୍ତର୍ହିତ ହେଇଗଲେ ବୋଲି ମୁଁ ଆଜି ସେଇ ପାଇଁ କ୍ରନ୍ଦନ କରୁଛି। ବୋଲ ଆନନ୍ଦ ଏକବାର। ଭକ୍ତ ଏତିକି ଚାହେଁ, କହେ ପ୍ରଭୁ ମୋର ସବୁ କିଛି ଚାଲିଯାଉ, କିନ୍ତୁ ଆପଣ ନ ଯାଆନ୍ତୁ। କ'ଣ କହିଲେ ପ୍ରହ୍ଲାଦ ଭଗବାନ ନୃସିଂହକୁ? କହିଲେ, ଯେଉଁ ମୁକତିରେ ତୁମ ପଦ ସେବା ସୁଯୋଗ ମିଳିବ ନାହିଁ, ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ, ତୁମ ଭକତଙ୍କ ସଙ୍ଗ ସୁଖ ଲାଭ ତୁମ ନାମ ଗାନ ନାହିଁ। ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ, ଲୋଡ଼ା ନାହିଁ ମୋର ସେ ତୁଚ୍ଛ ମୁକତି, ଲୋଡ଼ା ନାହିଁ ମୋର ସେ ତୁଚ୍ଛ ମୁକତି, ରଖ ଦୀନ ଦାସ କରି, ତୁମରି ସେବାର ଦିବ୍ୟ ଆନନ୍ଦରେ, ତୁମରି ସେବାର ଦିବ୍ୟ ଆନନ୍ଦରେ ଦିଅ ମନ୍ତର ଭରି, ଘେନ ଏ ଦୀନ ଗୁହାରି ପ୍ରଭୁ, ଘେନ ଏ ଦୀନ ଗୁହାରି। ତୁମ ଶ୍ରୀମୁଖ ମୁଁ ନ ଦେଖିଲେ ପ୍ରଭୁ ପୋଡ଼ି ଯାଉ ମୋର ଦେହ, ତୁମ ନାମ ଟିକେ ନ ଭଜିବି ଯଦି କିପାଇ ରହିବ ମୋ, ତୁମ ନାମ ସଦା ମୋ କଣ୍ଠରେ ଥାଉ, ତୁମ ନାମ ସଦା ମୋ କଣ୍ଠରେ ଥାଉ, ଘେନ ଏ ଦୀନ ଗୁହାରି, ତୁମରି ସେବାର ଦିବ୍ୟ ଆନନ୍ଦରେ, ତୁମରି ସେବାର ଦିବ୍ୟ ଆନନ୍ଦରେ ଦିଅ ମନ୍ତର ଭରି, ଦିଅ ମୋ ଅନ୍ତର ଭରି। ପ୍ରହ୍ଲାଦ କହୁଛନ୍ତି, ଯେଉଁ ମୁକତିରେ ତୁମ ପଦ ସେବା ସୁଯୋଗ ମିଳିବ ନାହିଁ, ଏମିତିକା ମୁକ୍ତି ମତେ ଆପଣ ଦେବେ ଯୋଉ ମୁକ୍ତିରେ ମୁଁ ଭଗବାନ ହେଇ ବସିଥିବି, ଆପଣଙ୍କ ପାଦ ସେବା କରିପାରିବିନି। ସେଭଳିଆ ମୁକ୍ତି, ସେଭଳିଆ ସ୍ୱର୍ଗ ଆଜିଠାରୁ ପୋଡ଼ି ଦିଅନ୍ତୁ, ମୋର ଆବଶ୍ୟକ। ତୁମ ଭକ୍ତଙ୍କ ସଙ୍ଗ ସୁଖ ଲାଭ, 5 ଜଣ ଭକ୍ତଙ୍କ ମେଳରେ ବସି ମୁଁ ଯଦି ହରିନାମ ନ କରିବି ତାହେଲେ ମୋତେ ସେ ମୁକ୍ତି ଆବଶ୍ୟକତା ନାହିଁ, ଲୋଡ଼ା ନାହିଁ ମୋର ସେ ତୁଚ୍ଛ ମୁକ୍ତି। ମୁକ୍ତିକି ତୁଚ୍ଛ ବୋଲି ପ୍ରହ୍ଲାଦ ମହାରାଜ କହିଛନ୍ତି। ଜୀବନର ସର୍ବଶ୍ରେଷ୍ଠ ଲାଭ ମୁକ୍ତିକୁ ତୁଚ୍ଛ ବୋଲି କହୁଛନ୍ତି। ତାକୁ ଆଣି ପାଦ ତଳରେ ଘଷି ଦେଇଛନ୍ତି, ଏ ମୁକ୍ତିକି ହଟାଅ, ଏ ମୁକ୍ତି ମୋର ଆବଶ୍ୟକତା ନାହିଁ, ମୋତେ ପାଣ୍ଡିତ୍ୟ ମହାରାଜ କହିବା କିଛି ଦରକାର ନାହିଁ, ଭକ୍ତ କହିବା ବି ଦରକାର ନାହିଁ। ତୁଳସୀ ଦାସ କହୁଛନ୍ତି, ହେ ପ୍ରଭୁ, ପ୍ରଥମ ମୋର ଲୋକ ସମ୍ପର୍କକୁ କାଟି ଦିଅନ୍ତୁ। ମୟା ତୁଷ୍ଟା ଯଦି ପାର୍ଥ ହରାୟଚ ବିତ୍ତତସ୍ୟ, ମୋତେ ଲୋକମାନଙ୍କ ସଙ୍ଗତିରୁ ଧନରୁ ପୁରା ନିର୍ମୂଳ କରିଦିଅନ୍ତୁ, ମୁଁ ପୁରା ଦୁଃଖୀ ହେଇଯାଏ।
କୋଉ ଲୋକ ମତେ ନ ପଚାରନ୍ତୁ, ମୋର ଲୋକ ପ୍ରତିଷ୍ଠା ହିଁ ଦରକାର ନାହିଁ, କେହି ମତେ ସାଧୁ ବୋଲି ନ ଜାଣନ୍ତୁ, ମୁଁ ହରିନାମ କୀର୍ତ୍ତନ କରୁଛି ବୋଲି କେହି ବି ନ ଜାଣନ୍ତୁ। କାହିଁକି ନା ମୁଁ ଯଦି ଏକଥା ଜାଣିଯିବେ ଲୋକ, ଲୋକ ପ୍ରତିଷ୍ଠା ମତେ ପୁଣି ନର୍କକୁ ନେଇଯିବ। ପ୍ରଭୁ, ସବୁ କିଛି ଚାଲିଯାଉ, କିନ୍ତୁ ଆପଣ ମୋ ପାଖରେ ଥାଆନ୍ତୁ। ସେଇ କଥା କହିଲେ ସତ୍ୟ, ସତ୍ୟ ହିଁ ସବୁର ମୂଳ ଅଟେ। ଧର୍ମ ବୃଷଭ ପୃଥିବୀ ମାତାକୁ ପଚାରିଲା ବେଳେ ପୃଥିବୀ ମାତା କାନ୍ଦ କାନ୍ଦ ସ୍ୱରରେ କହୁଛି, ପ୍ରଭୁ ହେ ବୃଷଭ, ତମେ କ'ଣ ଜାଣ ନାହିଁ? ତମେ ତ ଧର୍ମ ଅଟ, ମୁଁ ଏ ପାଇଁ କାନ୍ଦଣା ନାହିଁ। ଯତପାଦ ପଦ୍ମ ରଜସା ସହସା ପହଲ୍ୟା ଶୈଳୀଂ ବିହାୟ ତନୁମା ପଶୁ ଦିବ୍ୟ ରୂପಂ ସନ୍ତୋ ଜହାଶ୍ରୟମୁପେତ୍ୟ ବିମୁକ୍ତ ବନ୍ଧା ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦମ। ଯୋଉ ପାଦ ପଦ୍ମ ଲାଗି ମୋହରୂପୀ ପାଷାଣୀ ଅହଲ୍ୟା ଚେତନ ଶକ୍ତିରେ ପରିଣତ ହେଇଗଲା, ଜଡ଼ ଚେତନରେ ପରିଣତ ହେଇଗଲା। ପଡ଼ିଛି ଅହଲ୍ୟା, ହଁ, କେବଳ ଆଉ ତାର କେହି ସାହା ନାହିଁ। ସ୍ୱାମୀ ବି ତାକୁ ଦୂର କରିଦେଲା, ସଂସାରର ସବୁ ଲୋକ ତାକୁ ଦୂର କଲେ, ସମସ୍ତେ ତାକୁ ଦୂର କରି ଛାଡ଼ିଗଲା ପରେ ତା ପାଖରେ ଗୋଟିଏ ଲୋକ ଥିଲା, ସେ କିଏ? ତାର ପାପ ହିଁ ତା ସହିତ ଥିଲା। ମଣିଷକୁ ସବୁ ଛାଡ଼ି ଦିଅନ୍ତି, ଛାଡ଼ିଦେଲେ କିଏ ସେ? ସ୍ୱାମୀ ଛାଡ଼ିଦେଲା, ହେଲା। ଆଉ କିଏ ସେ ଛାଡ଼ିଦେଲା? ଗୁରୁ ଛାଡ଼ିଦେଲେ, ଗୁରୁକୁଳର ପିଲାମାନେ ଛାଡ଼ିଦେଲେ, ବନ୍ଧୁବାନ୍ଧବ ମାନେ ଛାଡ଼ିଦେଲେ, କେହି ଆଉ ଅହଲ୍ୟା କଥା ପଚାରୁନାହାନ୍ତି। କିଏ ଅଛି ତା ପାଖରେ? କେବଳ ତାର ପାପ ଆଉ ସିଏ। ତେଣୁ ମଣିଷର ସମ୍ପଦ ସମୟରେ ସବୁ ଲୋକ ସାଥୀ ହେଇଥିଲା ବେଳେ ବିପଦ ବେଳରେ ଆଉ କେହି ନଥାନ୍ତି। ନିଜର କୃତକର୍ମକୁ ନିଜେ ହିଁ ମଣିଷ ଭୋଗ କରେ। ମଣିଷର ଧନକୁ ସମସ୍ତେ ନେଇଯାଆନ୍ତି, ମଣିଷର ନାଁରେ ସମସ୍ତେ ଚଳିଯାଆନ୍ତି, ଐଶ୍ୱର୍ଯ୍ୟରେ ସମସ୍ତେ ଚଳିଯାଆନ୍ତି, କିନ୍ତୁ ମଣିଷର ପାପର ଭାଗିଦାରୀ କେହି ହୁଅନ୍ତି ନାହିଁ। ପାପର ଭାଗିଦାରୀ କିଏ ସେ? ଯଦି ପତିତ ହେଇଯାଏ ମଣିଷ, ପତିତ ପାବନ ହିଁ ପତିତର କେବଳ ଏକମାତ୍ର ସାଥୀ ଅଟନ୍ତି। ବୋଲାନ୍ଦ ଏକବା। ପାପକୁ ଧରିକିରି ପଡ଼ିଛି ଅହଲ୍ୟା, ନିଶ୍ୱାସ ପ୍ରଶ୍ୱାସ ନଉଛି, ବାୟୁ ରୂପ ଖାଇପାରୁନି, ପଥର ଭଳିଆ ହେଇଯାଇଛି, ଜଡ଼ ହେଇଯାଇଛି, ମୂକ ହେଇଯାଇଛି, ବଧିର ହେଇଯାଇଛି, ପାପର ଯନ୍ତ୍ରଣାରେ ତ୍ରସ୍ତ ହଉଛି। ଜାଣିଛି ମୁଁ ପତିତ ହେଇଗଲି ସିନା, ଦିନେ ମୋ ପତିତ ପାବନ ଏଇ ମାର୍ଗ ଦେଇ ନିଶ୍ଚିନ୍ତ ଆସିବେ। ତାଙ୍କ ପାଦ ପଦ୍ମ ବାଜିଗଲେ ମୋର ହଜାର ଜନ୍ମର ପତିତତା, କୋଟି ଜନ୍ମର କଳୁଷତା ସବୁ କ୍ଷୟ ହେଇଯିବ। କାରଣ ଭଗବାନଙ୍କର ଏତେ ଶକ୍ତି ଅଛି ଯେ ଭଗବାନଙ୍କ ପାଦ ଯଦି ଥରେ ମୋତେ ସ୍ପର୍ଶ କରିଦେବେ, ନିଶ୍ଚୟ ମୁଁ ମୋକ୍ଷ ହେଇଯିବି। ଏଇ ଭରସା ଟିକକ ରଖି ଅହଲ୍ୟା ବାଟରେ ପଡ଼ି ରହିଛି, କୋଉଦିନ ତାର ପ୍ରଭୁ ଆସିବେ, ହଁ, କୋଉଦିନ ତାକୁ ପଦରଜ ଦେବେ। ସେ ଆଉ କାହା କଥା ଶୁଣୁନି। ହଁ, ଡାକିଛି ସ୍ୱାମୀକି, ସ୍ୱାମୀ ଆସ, ସ୍ୱାମୀ ତ୍ୟାଗ କରିଦେଇଛନ୍ତି, ତୋ ମୁହଁକୁ ମୁଁ ଆଉ ଚାହିଁବିନି। ପଚାରିଛି ଅହଲ୍ୟା, ତମେ ତ ଅନ୍ୟ ବେଳରେ ମୋ ସହିତ ସାଥୀ ହେଇଥିଲ, କହିଥିଲ ଜନ୍ମ ଜନ୍ମ ପାଇଁ ରହିବି ବୋଲି, ନା ତୁ ଦୋଚାରୁଣୀ, ତୁ ପାପିନି, ତୋର ପାପକୁ କ୍ଷମା ଦେଇହେବନି, ଥରୁଟିଏ ମୋତେ କ୍ଷମା କରିଦିଅ ସ୍ୱାମୀ, ମୁଁ ତ ମୋର ହାତ ଧରିଥିଲି। ନାଇଁ, ତତେ କ୍ଷମା ବି କେବେ କରିହେବନି। ଯେତେବେଳେ ସଂସାର ଦୂର ହେଇଯାଏ, ସେତେବେଳେ ଈଶ୍ୱର ନିକଟତର ହେଇଯାଆନ୍ତି। ଯେତେବେଳେ ଜଗତର ଅଭାବ ହେଇଯାଏ, ସେତେବେଳେ ଜଗନ୍ନାଥ ପ୍ରକଟ ହେଇଯାଆନ୍ତି। ଯଦି ଜଗତ ଥିବ, ଜଗତ ସହିତ ଆମେ ଥିବା, ଜଗନ୍ନାଥଙ୍କୁ ଦର୍ଶନ କରିହବନି। କାରଣ ସତ୍ୟ ରହିଲେ, ମିଥ୍ୟା ରହିଲେ ସତ୍ୟ କେବେ ପରିଦୃଶ୍ୟମାନ ହେବେନି। ବାଦଲ ରହିଲେ, କୁହୁଡ଼ି ରହିଲେ ସୂର୍ଯ୍ୟ କେବେ ପରିଦୃଶ୍ୟମାନ ହେବେ ନାହିଁ। ସେତେବେଳେ କୁହୁଡ଼ି ହଟିଯିବ, ବାଦଲ ହଟିଯିବ, ସୂର୍ଯ୍ୟ ନିଜ ଜାଜଲ୍ୟମାନ ଜ୍ୟୋତିରେ ପ୍ରକାଶିତ ହେବେ। ଯେତେବେଳେ ଜଗତ ହଟିଗଲା, ଜଗନ୍ନାଥ ରାମ ଆସିଯାଉଛନ୍ତି ବାଟରେ। ହଁ, ଭଗବାନ ଶ୍ରୀରାମ ତ ଚାହିଁଥିଲେ କ'ଣ କରିଥାନ୍ତେ? ହାତ ତା ମୁଣ୍ଡ ଉପରେ ଥୋଇ ଦେଇଥାନ୍ତେ। ଆଶୀର୍ବାଦ କରିବାର ତ ବିଭିନ୍ନ କଥା ଅଛି। କାହିଁକି ବିଶ୍ୱାମିତ୍ର କହିଲେ? ବିଶ୍ୱାମିତ୍ର କହିଲେ, ହେ ରାମ, ଟିକେ ପାଦକୁ ଅହଲ୍ୟା ଉପରେ ଟିକେ ଥୋଇ ଦିଅ। କାହିଁକି କହିଲେ ନା ତାର ଜଡ଼ତା କଟିବ ନାହିଁ। ଭଗବାନଙ୍କ ଶ୍ରୀପାଦ ପଦ୍ମ ହିଁ ଭକ୍ତର ଜଡ଼ତାକୁ ନାଶ କରେ, ପାପକୁ ନାଶ କରେ, ପବିତ୍ର କରିଦିଏ ନା ନାଇଁ? ଯେଉଁ ପାଦ ପଦ୍ମ, ଯେଉଁ ପାଦ ଲାଗି ଅହଲ୍ୟା ମୁକତ, ଯେଉଁ ପାଦ ଧୋଇ ପିଲା କୈବର୍ତ୍ତ, ଯେଉଁ ପାଦ ଲାଗି ଅହଲ୍ୟା, ଯେଉଁ ପାଦ ଧୋଇ ପିଲା କୈବର୍ତ୍ତ ଯେଉଁ ପାଦ ଧ୍ୟାଇ ରାବଣର ଭାଇ, ଯେଉଁ ପାଦ ଧ୍ୟାଇ ରାବଣର ଭାଇ, ଲଙ୍କା କଟକରେ ରାଜାରେ ଅମଳ କମଳ ଚରଣକୁ ମନ ଭ୍ରମରା ତୋଡ଼ି ଯାରେ, ଅମଳ କମଳ ଚରଣକୁ ମନ କମଳା ସେବିତ ଚରଣ କମଳ, କମଳା ସେବିତ ଚରଣ କମଳ ନିରନ୍ତର ଚୁମି ଯାରେ, ଅମଳ କମଳ ଚରଣକୁ ମନ ଭ୍ରମରା ତୋଡ଼ି ଯାରେ, ଅମଳ କମଳ ଚରଣକୁ ମନ। ପୃଥିବୀ ମାତା କହୁଛି, ଏ ବୃଷଭ, ମୋର ଜୀବନର କିଛି ଦୁଃଖ ନାହିଁ। ତମେ ଭାବୁଛ ମୋ ଛୁଆ ନାହିଁ, ମରିଯାଇଛି ବୋଲି ମୋର ଦୁଃଖ ହଉଛି, ଆଦୌ ମୋର ଦୁଃଖ ନାହିଁ। ତମେ ଭାବୁଛ ତୁମେ ମୋର ସ୍ୱାମୀ ଅଟ, ତୁମର ତିନୋଟି ପାଦ କଟି ଯାଇଛି ବୋଲି ଗୋଟିଏ ପାଦ ଅଛି ବୋଲି ମୁଁ ମନ ଦୁଃଖ କରୁଛି, ସେ ପାଇଁ ବି ନୁହେଁ। ତୁମେ କହୁଛ ଦୁନିଆରେ ଯଜ୍ଞ ନ ହଉଛି, ସେ ପାଇଁ ବି ନୁହେଁ। ତୁମେ କହୁଛ ପିତା ମାତାକୁ ତା ପୁତ୍ରମାନେ ମାନୁନାହାନ୍ତି, ସେ ପାଇଁ ବି ନୁହେଁ। ତୁମେ କହୁଛ ବ୍ରାହ୍ମଣମାନଙ୍କୁ ଅପମାନ ହଉଛି, ସେ ପାଇଁ ବି ନୁହେଁ। କେବଳ ଏତିକି ମାତ୍ର। ତାହେଲେ ତୁମେ କାହିଁକି ଦୁଃଖିତା ମା? ନା ଦୁଃଖିତା ଏଇ ପାଇଁ, ଯୋଉ ପାଦ ପଦ୍ମରେ ଭଗବାନ ମୋ ଉପରେ ଚାଲି ଚାଲିକା ଯାଉଥିଲେ, କୁନି କୁନି ପାଦ ମୋ ଉପରେ ପକେଇ ଦେଇ ଯାଉଥିଲେ। ପୃଥିବୀ ମା ଦିନେ ଭଗବାନ ଶ୍ରୀକୃଷ୍ଣଙ୍କ ପାଦ ପଦ୍ମ ଲାଗିବ ବୋଲି, କାରଣ ଯଶୋଦା ସବୁବେଳେ ନେଇ ମହଲରେ ପୂରେଇ ଦିଏ ପୁଅକୁ। ମା ସବୁବେଳେ ପ୍ରାର୍ଥନା କରନ୍ତି, ପ୍ରଭୁ ଆପଣଙ୍କ ପାଦ ସ୍ପର୍ଶ ଟିକେ ମୋ ଉପରେ ହବନି? ଆପଣ ତ ମହଲରେ ସିଂହାସନ ଉପରେ ଦୋଳିରେ ଝୁଲିଲେ, ମୁଁ ଏତେ ଦିନ ହେଲାଣି ବ୍ରହ୍ମାକୁ କହି ପ୍ରାର୍ଥନା କରି ଆପଣଙ୍କୁ ଆଣିଥିଲି, ଏତେ କାନ୍ଦିଲି, ଅସୁରର ପାପ ଭାରା ଏତେ ସହିଲି, ତାର ଗୋଇଠା ମାଡ଼, ତାର ଦୁର୍ଦ୍ଦାନ୍ତଗିରି ପାପ ସବୁ କିଛି ସହିଲି, ଆପଣ ମୋ କୋଳକୁ ଟିକେ ଆସିବେନି? କାରଣ ମୁଁ ଯେତେବେଳେ ଆପଣଙ୍କର ଶାଶୁ ହେଇଯାଇଥିଲି, କେତେବେଳେ ନା ଯେତେବେଳେ ଆପଣ ସୀତାଙ୍କୁ ବିବାହ କରିଥିଲେ, ଶାଶୁର ସମ୍ଭ୍ରମତା ରକ୍ଷା କରି ମୁଁ ଆପଣଙ୍କୁ ଟିକେ କୋଳରେ ଧରି ପାରିନଥିଲି, ଆପଣଙ୍କ ସେବା କିଛି ରଖିପାରିନଥିଲି, ସବୁବେଳେ ଗୋଟେ ବଡ଼ ଓଢ଼ଣା ପକେଇକିରି ଆପଣଙ୍କ ପାଖରେ ଠିଆ ହେଉଥିଲି। ଆପଣଙ୍କୁ ପ୍ରାର୍ଥନା କରିଥିଲି, ପ୍ରଭୁ ମୋତେ ଟିକେ ଆପଣ ଲଙ୍ଗଳା ହେଇକିରି ମୋ ଉପରେ ଟିକେ ଗୁରୁଣ୍ଡି ଗୁରୁଣ୍ଡିକିରି ଯିବେ, ଆପଣ କ'ଣ ମୋ ମନ ଇଚ୍ଛା ପୂରଣ କରିବେନି? ଆପଣଙ୍କ ପାଦପଦ୍ମ ଲାଗିଗଲେ ମୋ ଜୀବନ ହିଁ ଧନ୍ୟ ହେଇଯିବ। ଭଗବାନ ବାସୁଦେବ ସେଦିନ ଅନେଇଲେ, ମାଆକୁ ଟିକେ ମାୟା କଲେ, କାରଣ ମାୟା ନ କଲେ ଯଶୋଦା ପୁଣି ଟାଣି ଟାଣି ଘୋଷାଡ଼ି ଘୋଷାଡ଼ି ନେଇକିରି କୋଉଠି ପୁଣି ଦୋଳିରେ ଶୋଇଦେବ ସିଂହାସନ ଉପରେ। ଗୁରୁଣ୍ଡି ଗୁରୁଣ୍ଡି ଲଙ୍ଗଳା ହେଇଛନ୍ତି ପ୍ରଭୁ, ଚାଲି ଯାଉଛନ୍ତି। ହଁ, ପୃଥିବୀ ମାତା ଚିନ୍ତା କରୁଛି, ପ୍ରଭୁ ମୋ ପାଖରେ ତ ଏବେ କିଛି ନାହିଁ, ଏଇ ମାଟି ଟିକେ ଆପଣ ଟିକେ ଭକ୍ଷଣ କରନ୍ତୁ, ଟିକେ ପ୍ରସାଦ ରୂପରେ ଗ୍ରହଣ କରନ୍ତୁ। ଆପଣ ତ ଭାବ ଗ୍ରାହୀ, ଆପଣ ତ ଦୁଃଖହାରୀ, ଯାହାର କିଛି ନଥାଏ ତାର ଟିକେ ନୈବେଦ୍ୟ ଟିକେ ଗ୍ରହଣ କରନ୍ତୁ। ମୋ ପାଖରେ ଆଉ କ'ଣ ଅଛି ପ୍ରଭୁ ଆପଣଙ୍କୁ ଦେବା ପାଇଁ? ଭଗବାନ ବାସୁଦେବ ହାତ ବଢ଼େଇ ଦେଲେ, କହିଲେ ଠିକ ଅଛି ମା, ବର୍ତ୍ତମାନ ଟିକେ ଦେଇଦେ। ନେଇଯାଉଛନ୍ତି, ଅନେଇକିରି ପାଟିରେ ପକେଇ ଦେଇଛନ୍ତି। ବଳରାମ ଦେଖିଦେଲେ, କହିଲେ ଆରେ କାହ୍ନା ମାଟି ଖାଇଲୁ? ଭଗବାନ ମନେ ମନେ କହୁଛନ୍ତି, ଏ ମାଟି ନୁହେଁ ରେ, ଇଏ ହେଉଛି ମୋ ମାର ପ୍ରସାଦ, ଟିକେ ଅର୍ପଣ କରିଛି ମୋତେ। ସେଇପାଇଁ ବ୍ରହ୍ମାଣ୍ଡ ଘାଟରେ ମାଟିର ଭୋଗ ହିଁ ଭଗବାନଙ୍କ ପାଖରେ ଲାଗେ। ଆଉ ସବୁଆଡ଼େ କ୍ଷୀରି ପୁରୀ, ହଁ ଲହୁଣୀ, ହଁ ମିଶ୍ରି ଭୋଗ ଲାଗିଲା ବେଳେ ବ୍ରହ୍ମାଣ୍ଡ ଘାଟରେ ଭଗବାନ ପାଖରେ ମାଟିର ପେଡ଼ା ଭୋଗ ଲାଗେ। ମାଟିରେ ପେଡ଼ା ଭଳିଆ ଆକୃତି ହେଇ ଭୋଗ ଲାଗେ। ଭଗବାନ ପାଟିରେ ପକେଇ ଦେଲେ। ଯଶୋଦା ଆସିଲା, ଆରେ ଦୁଷ୍ଟ, ତୁ ମାଟି ଖାଇଛୁ? ଭଗବାନ କ'ଣ ବୁଝେଇବେ ଭାବର କଥା? କାରଣ ଭାବର କଥା ହିଁ ଭାବୁକମାନେ ବୁଝନ୍ତି, ନହେଲେ ସାଧାରଣ ମଣିଷମାନେ, ନିମ୍ନ ସ୍ତରରେ ରହିଥିବା ମଣିଷମାନେ ଭାବର କଥାକୁ ବୁଝିବା ପାଇଁ ତାଙ୍କ ପାଖରେ ବଳ ନଥାଏ। ଭାବର କଥା ସେମାନଙ୍କ ପାଖରେ ହାସ୍ୟାସ୍ପଦ ହେଇଯାଏ। ତେଣୁ ଯଶୋଦାକୁ କ'ଣ ବୁଝେଇବେ ମାଟି ମାର ଭାବ କଥା? କହିଲେ ଲୋ ଯଶୋଦା, ସେ ଭାବକୁ ତୁ ବୁଝିବା ପାଇଁ ତ ଏବେ ସମର୍ଥ ନାହୁଁ।
କାହିଁକି ଖାଇଲୁ? ଆଁ କରିଦେଇଛନ୍ତି। ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖି ତ୍ରସ୍ତ ହେଇଗଲା କିଏ ସେ? ଯଶୋଦା। ଏବଂ ସେ ଭାବକୁ ଗ୍ରହଣ କରିପାରିଲାନି, ଭାବିଲା ମୋ ପୁଅକୁ ଭୂତ ଲାଗିଛି ବୋଲି। ମାଟି ମା ତାର ନୈବେଦ୍ୟ ଦେଇଦେଲା। ଆଜି ମାଟି ମା କାନ୍ଦୁଛି ବୃଷଭ ପାଖରେ, ଆଖିରୁ ଧାର ଧାର ଲୁହ ଗଡୁଛି। କାରଣ ଭଗବାନଙ୍କ ଠାରୁ ବିଛୁଳ ହେଇଯିବା ଅର୍ଥ ମୃତ୍ୟୁ ହେଇଗଲା। କାନ୍ଦୁଛି ପୃଥିବୀ ମାତା, ମୁଁ ଯଜ୍ଞ ହେଲାନି ବୋଲି କାନ୍ଦୁନି। ମୁଁ ଏଠି ଭଲ ଭଲ ରାଜା, ଶୂଦ୍ରମାନେ ରାଜା ହେଇଗଲେ, କ୍ଷତ୍ରିୟମାନେ ରାଜା ହେଲେ, ସେ ପାଇଁ ମୋ ମନରେ କାନ୍ଦ ନାହିଁ। ତମର ତିନିଟା ଗୋଡ଼ କଟି ଯାଇଛି, ସେ ପାଇଁ ମୁଁ ନାହିଁ। ଏଗୁଡ଼ା ତ ସଂସାରର ଦୈନନ୍ଦିନ ଘଟଣା। ଜଗତ ଜଗତ, ଯାହା ଗତ ହେଇଯାଏ ତା ଜଗତ, ଜଗତରେ ଦେଖ। କିନ୍ତୁ ଏତିକି ମୋର ଦୁଃଖ ହଉଛି, ମୋ ଉପରେ ଯୋଉ ପାଦପଦ୍ମ ଭଗବାନ ଦେଇ ଚାଲୁଥିଲେ, ଭଗବାନଙ୍କର ଯୋଉ ଧ୍ୱଜ ବଜ୍ର ଝଙ୍କା ଶୀତ ପାଦ ଯୁଗମ, ଧ୍ୱଜ ବଜ୍ର ଇତ୍ୟାଦି ଭଗବାନଙ୍କର ସେ ଯୋଉ ପାଦର ଛବି ମୋ ଦେହରେ ଚିତ୍ରିତ ହେଇ ହେଇକା ଯାଉଥିଲା। ମୁଁ ସୁନ୍ଦର ଦେଖୁଥିଲି ଏବଂ ମୁଁ ଆନନ୍ଦ ହଉଥିଲି, ହେ ପ୍ରଭୁ ଆପଣଙ୍କ ପାଦପଦ୍ମ ମୋ ମଥାରେ ବାଜୁଛି। ଯୋଉଦିନ ଅନ୍ତର୍ହିତ ହେଇଗଲେ ଭଗବାନ ବାସୁଦେବ, ସେଇଦିନ ଠାରୁ ମୋର ଦୁଃଖ ହିଁ ପଡ଼ିଯାଇଛି। ସେଇପାଇଁ ମୋ ଆଖିରୁ ଶ୍ରାବଣର ଧାରା ଶୁଖୁନି ବୃଷଭ, ସେଇପାଇଁ ମୁଁ କାନ୍ଦୁଛି। ଭଗବାନ କହନ୍ତି ସଂସାରର ଅସାର ଦ୍ରବ୍ୟ ପାଇଁ ନ କାନ୍ଦି ସେ ଭଗବାନଙ୍କ ପାଇଁ କାନ୍ଦିବା ଉଚିତ। ମାକୁ ଦେଇ ପାଶୋରି ରହିବି କହ କିପରି, ତୁମକୁ ଦେଇ ପାଶୋରି ରହିବି କହ କିପରି, ତୁମରି ଛବି ତ ଫୁଟେ, ତୁମରି ଛବି ତ ଫୁଟେ ଚଉ ଦିଗେ ଯାଇ ଚାହୁଁ କାରେ ମୁଁ ଡାକିବି ଆଉ ବତାଇ ଦିଅ କାରେ ମୁଁ ଡାକିବି ଆଉ। ତୁମେ କରୁଣା ନିଧାନ ଦୟାମୟ ଭଗବାନ। ପୃଥିବୀ ମାତା କହୁଛି, ପ୍ରଭୁ ତମକୁ ପାଶୋରିକିରି ମୁଁ କିପରି ରହିବି? ମୋର ମନେ ଅଛି ତମର ସେଇ କୁନି କୁନି ରକ୍ତିମ ପାଦରେ ମୋ ଉପରେ ଛାପ ଛାପ ଦେଇ ଧୀର ଧୀର ପାଦରେ ଚାଲି ଯାଉଥିଲ। ତମରି ସେଇ ଛନ ଛନ ପାଦରେ ଯଶୋଦା ମା ଗୋଡ଼ଉଥିଲା ତୁମକୁ, ତୁମେ ପଡ଼ି ଯାଉଥିଲ, ପୁଣି ଉଠି ଚାଲି ଯାଉଥିଲ। ମୋ ମସ୍ତକରେ ପାଦ ଦେଇ ଦେଇ ଗଲାବେଳେ ମୁଁ ବହୁତ ଆନନ୍ଦ ଗ୍ରହଣ କରୁଥିଲି ପ୍ରଭୁ। ଯେତେବେଳେ ଯମୁନାର ପବିତ୍ର ବାଲିରେ ଆପଣ ଚାଲି ଯାଉଥିଲେ ନା, ମୁଁ ନିଜକୁ ବହୁତ ଭାଗ୍ୟବତୀ ମନେ କରୁଥିଲି। ଯେତେବେଳେ ଗୋମାନଙ୍କ ପଛରେ ଆପଣ ଧୀର ଧୀର ବେଟରେ ବେତ ଧରି ଗୋପ ସଖାମାନଙ୍କ ସହିତ ଯାଉଥିଲେ, ମୋ ଦେହରେ ଘଷି ହେଇକିରି ମୋ ଦେହର ଧୂଳି ଆପଣଙ୍କ ଦେହରେ ଚର୍ଚ୍ଚିତ ହେଇଯାଉଥିଲା, ଧୂଳି ଧୂସରିଆ ଆପଣ ହେଇଯାଉଥିଲେ। ଆପଣଙ୍କ ସେଇ ଧୂଳି ଧୂସରିତ ପବିତ୍ର ରୂପକୁ ଦେଖି କେତେ ମୁଁ ବିମୋହିତ ହେଇଯାଇଛି, ମାନେ ହିଁ ନାହିଁ ପ୍ରଭୁ, ଆତ୍ମବିସ୍ମୃତ ହେଇଯାଏ। ସନ୍ଧ୍ୟାବେଳେ ଗୋଧୂଳି ଲଗ୍ନରେ ଯେତେବେଳେ ଗାଈ ପଛରେ ଆପଣ ଗୋଡ଼େଇ ଗୋଡ଼େଇକା ଯାଆନ୍ତି, ମୁଁ ଜାଣି ଶୁଣିକି ନିଜର ଛାତିକି ବିଦୀର୍ଣ୍ଣ କରିଦିଏ, ହେ ପ୍ରଭୁ ମୋର ଏ ପବିତ୍ର ଧୂଳିରେ ଆପଣ ଧୂସରିତ ହେଇଯାଆନ୍ତୁ। ଆପଣଙ୍କ ସେ ଧୂଳିଆ ରୂପ ଦେଖି କେତେ ମୁଁ ଆନନ୍ଦମଗ୍ନ ହେଇଛି, ବ୍ରହ୍ମ ଆନନ୍ଦ ପାଇଛି, ବ୍ରହ୍ମ ସାଯୁଜ୍ୟ ପାଇଛି, କେତେ ଆନନ୍ଦ ହେଇଯାଇଛି। ସତରେ ମୋ ଭାଗ୍ୟରେ ଆଉ ସେ ଦିନ ଆସିବ, ପୁଣି ଆପଣ ପୁଣି ଆପଣଙ୍କ କୁନି କୁନି ପାଦରେ ଚାଲିବେ। ସେୟାକୁ ଝୁରି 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 ପୃଥିବୀ ମାତା ଆଖିରୁ ଲୁହ ଗଡୁଛି। ଆରେ ଏଇ ପାଦ ଲାଗି ଅହଲ୍ୟା ମୁକ୍ତି ହେଇଗଲା, ଏଇ ପାଦ ଲାଗି ମହାବିଷଧର କାଳିୟ ସର୍ପ ବି ମୁକ୍ତି ହେଇଗଲା। କ୍ରୋଧ ସମ୍ପନ୍ନ ସର୍ପ ଭଗବାନ ବାସୁଦେବ ତା ମୁଣ୍ଡ ଉପରେ ଗୋଡ଼ ଦେଇଛନ୍ତି। କାଳିଆ ପଚାରୁଛି, ମତେ ତ ଆପଣ ସର୍ପ କୂଳରେ ଜନ୍ମ ଦେଲେ, ମୁଁ ମୋ ସ୍ୱଭାବ କିପରି ଛାଡ଼ିବି ପ୍ରଭୁ? ସେଇପାଇଁ ଆପଣ ଯେତେବେଳେ ପଶିଲେ ଆପଣଙ୍କୁ କାମୁଡ଼ି ଦେଲି। ଭଗବାନ କହିଲା, ରେ ମୂର୍ଖ ସର୍ପ, ତୁ ସିନା ସମସ୍ତିକି କାମୁଡ଼ିବୁ, ମତେ କାମୁଡ଼ିବୁ? ଯିଏ ତତେ ଶକ୍ତି ଦେଲା, ସାମର୍ଥ୍ୟ ଦେଲା, ବଳ ଦେଲା, ତାରି ପାଖରେ ବଳ ଦେଖାଉଛୁ, ତୋ ବଳକୁ ଆଜି ନଷ୍ଟ କରିଦେବି। ପ୍ରଭୁ ମୋର ଦୋଷ ନାହିଁ, ଆପଣଙ୍କର ଦୋଷ ହିଁ ଆପଣଙ୍କର ଦୋଷ। କାରଣ ଆପଣ ମୋତେ ସର୍ପ ଦେଇଛନ୍ତି, ସର୍ପ କରି ଜନ୍ମ ଦେଲେ, ବିଷ ଦେଲେ, ତେଣୁ ମୁଁ ପ୍ରୟୋଗ ଆପଣଙ୍କୁ ହିଁ କଲି। କହିଲେ ମୂର୍ଖ, ତତେ ଖାଲି ସର୍ପ ଖାଲି ବିଷ ଦେଇଥିଲି, ସଦଜ୍ଞାନ ବି ଦେଇଥିଲି। ତୁ ଖାଲି ବିଷାକ୍ତ ବସ୍ତୁକୁ ସ୍ମରଣ କଲୁ, ସଦଜ୍ଞାନକୁ ସ୍ମରଣ କଲୁନି। ମୂର୍ଖ, ଆଜି ତୋର ଯୋଉ ଦର୍ପ ବଳ ତତେ ଅଭିମାନୀ କରିଦେଇଥିଲା, ଯାହା ବଳରେ ତୁ ପରମାତ୍ମାକୁ ଭୁଲି ଯାଇଥିଲୁ, ଆଜି ତାର ବିନାଶ ମୁଁ କରେଇଦେଲେ ତୋର ମନରେ ହିଁ ଭକ୍ତି ଜାଗ୍ରତ ହେଲା। ହଁ, ତଳକୁ ମୁହଁ ମାରି କାଳିଆ କହୁଛି, ପ୍ରଭୁ ମୋର ତ ଏବେ ସବୁ ବଳ ଚାଲିଗଲା, ମୋର ଯାହା କିଛି ଥିଲା ସବୁ ତ ପଳେଇଗଲା, ଆପଣ ଏଥର ମୋତେ ପ୍ରସନ୍ନ ହେବେନି? ହଁ କାଳିଆ, ମୁଁ ଏବେ ତୋ ଉପରେ ବହୁତ ପ୍ରସନ୍ନ ଅଛି, ତୋର ଦୋଷକୁ ତିଳେ ମାତ୍ର ଧରିନି। ତାହେଲେ ପ୍ରଭୁ, ଏ ଶରଣାଗତକୁ କ'ଣ ଆପଣ ମାରିଦେବେ? କହିଲେ ନା, ମୁଁ କେବଳ ମାରେନି, ମୁଁ ସମସ୍ତଙ୍କୁ ତାରେ। ଆଜିଠାରୁ କାଳିଆ, ତୋ ମୁଣ୍ଡରେ ମୋର ପାଦର ଚିହ୍ନ ରହିଲାରେ, ଜଗତରେ କୌଣସି ଲୋକକୁ ତୁ ଆଉ ଭୟ କରିବୁନି। ବୋଲାନ ଦେଖବା। ଭଗବାନଙ୍କ ପାଦକୁ ସ୍ମରଣ କଲେ ମଣିଷ ମନରେ ନିର୍ଭୟତା ଆସେ। ପ୍ରଥମେ ଜଡ଼ତା ନାଶ ହୁଏ। ଅହଲ୍ୟା ଚରିତ୍ରରୁ ଆମେ ଜାଣିଲେ ଜଡ଼ତା ଆଉ ପାପର ବିନାଶ ହୁଏ, ଭଗବାନଙ୍କ ପାଦ ବାଜିଲେ। ଦ୍ୱିତୀୟରେ ଜାଣିଲେ କାଳିଆ ଭଳି କ'ଣ ହୁଏ ନା ଦୁର୍ଭାଗ୍ୟ ସବୁ ଦୂର ହେଇଯାଏ, ନିର୍ଭୟତା ଆସିଯାଏ। ନିର୍ଭୟ ହେଲା। ଗରୁଡ଼କୁ ଯୋଉ ଡରୁଥିଲା କାଳିଆ, କହିଲା ପ୍ରଭୁ, ଗରୁଡ଼କୁ ମୋର ପ୍ରବଳ ଭୟ, ମୁଁ ସେଇ ପାଇଁ ଆସି ଏଠି ଥିଲି, ମତେ ମୋ ଜାଗାକୁ ମୁଁ ଯାଇପାରୁନଥିଲି। କହିଲେ ଏବେ ତୋ ମୁଣ୍ଡରେ ଥିବା କଠଉ ଚିହ୍ନକୁ ଦେଖି ଗରୁଡ଼ କ'ଣ, ତା ବାପା ବି ଆଉ ତୋ ଦେହରେ ହାତ ମାରିପାରିବନି। ବୋଲାନ ଦେଖବା ହରି ବୋଲ। ଖାଲି ଏତିକି ନୁହେଁ, ଭଗବାନଙ୍କ ପାଦ ପଦ୍ମର ମହିମା ଅନେକ ଅଛି। କିପରି ନା ଦେଖୁଛି ଗୋଟିଏ ମୂର୍ଖ କୈବର୍ତ୍ତ କେଉଟଟିଏ ବ୍ରହ୍ମା ଯାଙ୍କ ପାଦକୁ ଧୋଇ ପାରିନାହାନ୍ତି। ଚିନ୍ତା କରୁଛି, ପ୍ରଭୁ, ଜୀବନର ସରସତା ତ ଆପଣଙ୍କ ପାଦରେ ହିଁ ନିହିତ। ଭଗବାନ ବାର ବାର କହୁଛନ୍ତି ଆମକୁ ଟିକେ ଡଙ୍ଗାରେ ବସେଇ ଦିଏ। ଭଗବାନ ଭୁଲିବା ପାଇଁ ଚାହୁଁଛନ୍ତି, କିନ୍ତୁ କୈବର୍ତ୍ତ ଭୁଲିବା ପାଇଁ ଚାହୁଁନି। ଜାଣିଛି ଯୋଉ ପାଦ ଲାଗି ବାଟରେ ପଥରକୁ ନାରୀରେ ପରିଣତ ହେଇଯାଇଛି, ଆଜି ସେଇ ପାଦକୁ ମୁଁ ଧୋଇଦେଲେ ମୋର ସକଳ ଜନ୍ମର ଦୁଃଖ ଦୂର ହେଇଯିବ। ବୋଲାନ ଦେଖବା। ଭଗବାନ ଯେତେ ବୁଲଉଛନ୍ତି ଆମକୁ ଟିକେ ବସେଇ ଦିଅ, ପାରି କରିଦିଅ, ମନା କରୁଛି, ହେଇପାରିବନି ବାବୁ। ଆପଣ ଟଙ୍କା ସୁନା ମତେ କ'ଣ ଯାଚୁଛନ୍ତି? ଏ ଅପାର୍ଥିବ ବସ୍ତୁକୁ ନେଇ କେହି କେବେ ପରମାତ୍ମାକୁ ପାଇପାରିଲାନି। ଯଦି ଭଗବାନଙ୍କୁ ପାଇବା ହୁଅନ୍ତା, କୋଟିପତି ତ ଭଗବାନଙ୍କୁ ସକାଳୁ ପାଇଯାଆନ୍ତେ। କାହିଁକି ଇନ୍ଦ୍ର ଭଳିଆ ଲୋକ ଆପଣଙ୍କୁ ପାଇପାରୁନି? କାହିଁକି ବରୁଣ ଆପଣଙ୍କୁ ପାଇପାରିଲାନି? କାହିଁକି କୁବେର ପାଇପାରିଲାନି? ଏଥିରୁ ମୁଁ ନିଃସନ୍ଦେହ ହେଇଗଲି ପ୍ରଭୁ, ଯେ କି ଧନ ଦୌଲତ ବଳ ବିଦ୍ୟା ଐଶ୍ୱର୍ଯ୍ୟ ଭଗବାନଙ୍କୁ ପାଇବାର ମାଧ୍ୟମ ନୁହେଁ। ମତେ କେବଳ ଦରକାର ଆପଣଙ୍କ ପାଦ ପଦ୍ମକୁ ଧୋଇଦେବା। ମତେ ଆପଣଙ୍କ ପାଦ ପଦ୍ମରୁ ଦୂର କରନ୍ତୁନି ପ୍ରଭୁ। ଭଗବାନଙ୍କର ମାର ଏକାନ୍ତ ଜିଦିରେ କ'ଣ କରିଛନ୍ତି ଭଗବାନ? କ'ଣ କଲେ? ଭାବଗ୍ରାହୀ ପାଦକୁ ବଢ଼େଇ ଦେଲେ। ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ସେ ଭାବଗ୍ରାହୀ ରଘୁବୀର। ଭଗବାନ କ'ଣ କଲେ ନା ଭାବଗ୍ରାହୀ ଅଟନ୍ତି। କ'ଣ କହୁଛି ସେ ଦାସ ସେବକଟିଏ, ପ୍ରଭୁ ମତେ ଟିକେ ଆପଣଙ୍କ ପାଦ ଦେଖାନ୍ତେନି? ଭଗବାନ କହୁଛି ନା ନା, ହେଇପାରିବନି, ଆମକୁ ଟିକେ ଡଙ୍ଗା ପାର, ମୋର ବହୁତ କାମ ଅଛି। ପ୍ରଭୁ, ଅନେକ କାମ ଛାଡ଼ି ମୁଁ ଆଜି ଆପଣଙ୍କୁ ଅପେକ୍ଷା କରିଛି, ଜନ୍ମ ଜନ୍ମ ଧରି ଆପଣଙ୍କୁ ଅପେକ୍ଷା କରିଛନ୍ତି, ଆପଣଙ୍କର କି କାମ? ମୋ ପାଇଁ କ'ଣ ଗୋଟିଏ ସେକେଣ୍ଡ ଆପଣ ଅପେକ୍ଷା କରିପାରିବେନି? ମୁଁ ଜନ୍ମ ଜନ୍ମ ହେଲାଣି ଏଇ ବାଟରେ ବସିଛି। ଜନମ ଜନମ ନୂଆ ନୂଆ ରଙ୍ଗେ ବୋଝ ବୋହିଲି ମୁଁ କେତେ, କରମ ଫଳରେ ମଥା ନଇଲାଣି, ଭାର ବାଧିଲାଣି ମୋତେ, ଆଉ ପାରୁନାହିଁ ଆଜି ଆଣିଛି ମୁଁ ତୁମ ପାଦେ ସମ୍ପି ଦେଇ ପ୍ରିୟ, ଦୁଆର ମୁଦିବ ନାହିଁ। ମନ କଥା ମୋର କହିବି ବୋଲି ମୁଁ ଆସିଅଛି ଆଜି ପାଇଁ। ଏତେ ଜନ୍ମ ଜନ୍ମ ଏଇ ବାଟରେ ବସିଛି ମୁଁ ଆପଣଙ୍କୁ ପାଇବା ପାଇଁ, ଆପଣଙ୍କର କ'ଣ ସମୟ ନାହିଁ ପ୍ରଭୁ? 4,84,000 ଯୋନିରେ ଜନ୍ମଗ୍ରହଣ କରିଛି। କେତେବେଳେ କୁକୁର ହେଇକିରି ପାହାର ଖାଇଛି, ଗଦ ହେଇ ବୋଝ ବୋହିଛି, ବଳଦ ହେଇ ମାଡ଼ ଖାଇଛି, ମା ହେଇ ତଣ୍ଟିଆ ଖାଇଛି, ବାପ ହେଇ ପାହାର ଖାଇଛି। କ'ଣ କେତେ ମୋ ଜୀବନରେ ମୁଁ ବୋହି ବୋହି ଚାଲିଛି। ଆଉ କ'ଣ ପାରିବି ପ୍ରଭୁ? ଏ ଜନ୍ମଟାକୁ ମୋର ଶେଷ କରିଦିଅନ୍ତୁ, ଆଉ ବୋଝ ବୋହିବାର ବଳ ହିଁ ମୋର ନାହିଁ, ଆଉ ପାରିବି ନାହିଁ ମଧ୍ୟ ପ୍ରଭୁ, ମୋର ସବୁ ସରିଗଲାଣି। ହେ ଭବ ଭୟହାରୀ, ଆଜି ମୋର ବୋଝରୁ ମୋତେ ଉନ୍ମୁକ୍ତ କରିଦିଅନ୍ତୁ, ମୁଁ ଆଉ ପାରିବିନି ପ୍ରଭୁ। ଶରଣାଗତ ହେଇଯାଇଛି କୈବର୍ତ୍ତ।
କହିଛି, ପ୍ରଭୁ ଆପଣ ଖାଲି ଟିକେ ଆପଣଙ୍କ ସେ ରକ୍ତିମ ପଦ ଯୁଗଳକୁ ମୋ ଆଡ଼କୁ ବଢ଼େଇ ଦିଅନ୍ତୁ, ଏ ଅକିଞ୍ଚନଟା ଟିକେ ଆପଣଙ୍କୁ ପାଦ ଧୋଇଦେଲେ ଜୀବନର ସବୁ ଅବଶୋଷ ମେଣ୍ଟିଯିବ। ବୋଲାନ୍ଦେ କବାର। ଭଗବାନ ତଥାପି ଶୁଣୁନାହାନ୍ତି। ହଁ, ଲକ୍ଷ୍ମଣ କହୁଛି ନାହିଁ ହେଇପାରିବନି, ଆମକୁ ନେଇକିରି ସୀତା ପାରି କରେ। କହୁଛି ଆରେ ଲକ୍ଷ୍ମଣ, ଇଏ ମୋର ପରା ଭାଇ ଅଟନ୍ତି। ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ସଖା ତମେବ। କହିଲେ ଭାଇ କିପରି ଭାଇ ହେଲେ? ନା ଭାଇ ମୁଁ ବି କୈବର୍ତ୍ତ, ଇଏ ବି କୈବର୍ତ୍ତ। ଇଏ କିପରି କୈବର୍ତ୍ତ ଅଟନ୍ତି? ନା ରେ ଦେଖ, ମୁଁ ଏଇ ଡଙ୍ଗା ଚଲାଉଛି କ'ଣ ପାଇଁ? ମୋ ପେଟ ପୋଷିବା ପାଇଁ। ଇଏ ପରା ବଡ଼ ଡଙ୍ଗାବାଲା। କିପରି? ନା ଇଏ ଭବ ସାଗରରୁ ଉଦ୍ଧାର କରିବା ପାଇଁ ଧର୍ମ ରୂପକ ଡଙ୍ଗା ଧରିଛନ୍ତି। ଆଙ୍କ ହାତରେ ପୁଣ୍ୟ ରୂପକ ଆହୁଲା ଅଛି, ପବିତ୍ରତା ରୂପକ ଆହୁଲା ଅଛି। ମହାପାପୀ ଭକ୍ତକୁ ଏ ଭବ ସାଗରରୁ ତାଙ୍କ ଧର୍ମ ରୂପକ ଡଙ୍ଗାରେ ବସେଇ ଏଠି ନେଇକରି କୋଉଠି ନିଅନ୍ତି? ନା ଏ ଭବସାଗରକୁ ଉଦ୍ଧାର କରି ଦିଅନ୍ତି। ବୋଲାନ୍ଦେ କବା। ମୁଁ କାଠର ଡଙ୍ଗା ଚଲେଇକିରି ଇଏ ଗଙ୍ଗା ନଦୀକି ପାର କରିଲା ବେଳେ ଇଏ ଧର୍ମର ଡଙ୍ଗା ଚଲେଇ ଇଏ ଭବସାଗରରୁ ଆମ ଭଳିଆ ପତିତ ଅଧମ ଲୋକଙ୍କୁ ଉଦ୍ଧାର କରିଦିଅନ୍ତି। ତେଣୁ ମୁଁ ଡଙ୍ଗାବାଲା, ଇଏ ବି ଡଙ୍ଗାବାଲା। ତେଣୁ ଯେତେବେଳେ ସମାନ ବୃତ୍ତି ଅବଲମ୍ବନ କରୁଥିବା ଲୋକ ଭାଇ ଅଟନ୍ତିନି। କହିଲା ଭାଇ, କହିଲା ଆଉ ଗୋଟେ ଦିଟା ଉଦାହରଣ ଦଉନୁ, କେମିତି ତୋ ଭାଇ ହୁଅନ୍ତି? ନା କହିଲା ଆରେ ଆରେ ଆରେ, ମୁଁ ବି ଏଇଠି ଜାଲଟିଏ ପକାଏ, କୁନି କୁନି ମାଛ ଧରେ, ମାଛ ଧରି ନେଇ ବଜାର ହାଟରେ ବିକେ, ମୁଁ ଚଳେ। ଇଏ କ'ଣ କରନ୍ତି? ନା ଇଏ ମହାଜାଲୁଆ, ଇଏ ମହାକାଳ। ଆରେ ମୋ ଜାଲକୁ କେତେ ଥର ଛିଣ୍ଡେଇକିରି ବଡ଼ ବଡ଼ ମାଛ ମାନେ ଚାଲି ଯାଇଛନ୍ତି, କିନ୍ତୁ ଆଙ୍କ ଜାଲ ଏତେ ସୂକ୍ଷ୍ମ, ଡାଇନୋସର ହାତୀ ଭଳିଆ ପ୍ରାଣୀମାନେ ମଧ୍ୟ ଆଙ୍କ କବଳରୁ, ଆଉ କଂସ ରାବଣ ଭଳିଆ ମହାଶକ୍ତିଶାଳୀ ଲୋକ ମଧ୍ୟ ଆଙ୍କ ଜାଲରୁ ଖସି ପାରି ନାହାନ୍ତି। ଏ ମହାଜାଲୁଆ। ମୁଁ ବି ଜାଲ ପକାଏ, ଇଏ ବି ଜାଲ ପକାଏ। ମୁଁ ଛୋଟିଆ ଛୋଟିଆ ଜୀବ ଧରିଲେ ଇଏ ମହା ମହାବଳ ଜୀବକୁ ଧରି ପକାଏ। ହଁ, ତେଣୁ କୁହ ତ ଇଏ ମୋର ଭାଇ ନୁହେଁ। ଲକ୍ଷ୍ମଣ କହୁଛନ୍ତି ହଁ ଇଏ ତୋର ଭାଇ, ରଘୁକୁଳ ଶ୍ରେଷ୍ଠ, ଏ ଦଶରଥ ମହାରାଜାଙ୍କ ପୁଅ, ଇଏ ଭଗବାନ ଶ୍ରୀରାମ। କହିଲେ ହୋଇଥାଉ, ମୋର କଣ ଗଲା, ତୁ କଣ ମତେ କମ ଭାବିଛୁ କି? ମୁଁ ହେଲି ଡଙ୍ଗାବାଲା, ଆଜି ପାଦ ନ ଧୋଇଦେଲେ ଆକୁ ଛାଡ଼ିବିନି। ବ୍ରହ୍ମା ଦିନେ ଆ ପାଦ ଧୋଇବା ପାଇଁ ଚେଷ୍ଟା କରିଥିଲା ରେ ମୂର୍ଖ ଶୁଣୁ, କଇଁଛ ହେଇକିରି କଣ କଲା ନା ଭଗବାନଙ୍କ ପାଦ ଧୋଇଦେଲା ବେଳେ ସାପ ଉପରେ ଭଗବାନ ବସିଛନ୍ତି ତ, ସାପଟା ଫଣା ଟେକିକିରି ସାଇଁକିଣା ହେଇଗଲା। ବ୍ରହ୍ମା ବି ଆଙ୍କ ପାଦକୁ ଧୋଇ ପାରିଲା ନାହିଁ। ଏକ ଜନ୍ମରେ ବ୍ରହ୍ମା କଇଁଛ ହେଇଥିଲା, ଭଗବାନଙ୍କ ପାଦକୁ ଟିକେ ଛୁଇଁବା ପାଇଁ ଆଶା କରି ଥଣ୍ଟ ବାହାରି କଲା ବେଳକୁ ସେପଟରେ ବଡ଼ ସାପ ଉପରେ ଶୋଇଛନ୍ତି ଭଗବାନ। ସାପର ଯୋଉ ଆଖି ଆଉ ଯୋଉ ମୁହଁ ଦେଖିକି ସାଇଁକିଣି ଯେତେବେଳେ ଆସିଲା, ମୋ ପ୍ରଭୁଙ୍କ ପାଦ ଛୁଇଁ ଦେଲାନି, ସେ ବୁଡ଼ିଗଲା କଇଁଛ, ଧୋଇ ପାରିଲା ନାହିଁ ବ୍ରହ୍ମା। ପୁଣି କଣ ହେଲା ବ୍ରହ୍ମା ନା 60 କାଠି ଗଙ୍ଗାର ଜଳକୁ ଆଣିଲା। ଭାବିଲା ଆଜି ଟିକେ ସେ ସୁଅବସର ମିଳିବ ପ୍ରଭୁ ଆପଣଙ୍କ ପାଦ ପଦ୍ମ ଧୋଇବା ପାଇଁ। ସୁନାର ଥାଳି ଆଣିଛି, ବ୍ରାହ୍ମଣୀ ପାଖରେ ଠିଆ ହେଇଛନ୍ତି। 60 କାଠି ଗଙ୍ଗାର ଜଳକୁ କମଣ୍ଡଳୁରେ ଭରିଛି କିଏ? ବ୍ରହ୍ମା ନଉଛି ଭଗବାନଙ୍କ ପାଦ ପଦ୍ମକୁ ଧୋଇବା ପାଇଁ। ଯେତେବେଳେ ନେଇ ଢାଳି ଦେଇଛି, ଭଗବାନଙ୍କ ନଖ କୋଣରେ 60 କାଠି ଜଳ ରହିଗଲା, ଟିକିଏ ବି ବୁନ୍ଦାଏ ଆସିଲା ନାହିଁ। ହରେ ସ୍ତ୍ରୀ କି କହିଛି ଆଜି ଭଗବାନଙ୍କ ଚରଣାମୃତ ପାଇ ଆମେ ଆଜି ଉଦ୍ଧାର ହେଇଯିବା। ସର୍ବଶ୍ରେଷ୍ଠ ଜୀବ ହେଲା ବ୍ରହ୍ମା, ଜୀବ ଜଗତର ସର୍ବଶ୍ରେଷ୍ଠ ଦେବତା ହେଲା ବ୍ରହ୍ମା। ସିଏ ମଧ୍ୟ ଭଗବାନଙ୍କ ଚରଣାମୃତ ଟିକେ ପାଇଲାନି। ନ ପାଇ ଚରଣାମୃତ ହଁ ମନକୁ ଖେଦି କାନ୍ଦିଲା ବ୍ରହ୍ମା, କହିଲା ପ୍ରଭୁ ଦୟା ହେଲାନି, ଟିକେ ପାଦରୁ ପାଣି ଟିକେ ଗଡ଼ି ଯାଇଥିଲେ ସେ ଚରଣାମୃତକୁ ପାଇ ମୁଁ ଧନ୍ୟ ହେଇଥାନ୍ତି, ହେଇପାରିଲାନି। ଶିବ ମଧ୍ୟ ପାରିଲେନି ଭଗବାନଙ୍କ ପାଦ ପଦ୍ମ ଥାଇ। ଆଚ୍ଛା ତୁ କହୁଛୁ ଇଏ ରଘୁକୁଳ ଶ୍ରେଷ୍ଠ ଦଶରଥର ପୁଅ, ତୁ ବି ଜାଣିନୁ ମୁଁ ବି ଭାରି କଡ଼ା ଡଙ୍ଗା ବାଲା। ଯଦି ଆଜି ତମେ ଦି ଭାଇ ଗାଦ ନ ଦେଖେଇଛ ତାହେଲେ ମୋ ଦିନକୁ ତମର ଦିନେ ତମକୁ ବି ମୁଁ ଛାଡ଼ିବିନି। ତମର ଭାତ ମୁଁ ଖାଉନି, ତମକୁ ଡରିବିନି। ପ୍ରଭୁ ଆପଣଙ୍କୁ ଆପଣଙ୍କ ପାଦ ଦେଖେଇବା ପାଇଁ ହିଁ ପଡ଼ିବ। ବୋଲାନ କବା। ଭାବଗ୍ରାହୀ ଭଗବାନ ଦେଖିଲେ ଭକ୍ତର ଅଳି ନିକଟରେ ଭଗବାନ ଭାରି ଛୋଟ ହେଇଯାଆନ୍ତି। ଇଏ ଅଳି କ୍ରୋଧର ନଥିଲା, ଇଏ ଅଳି ଥିଲା ଏକ ସୌହାର୍ଦ୍ଦ୍ୟର, ପ୍ରେମର। ଭଗବାନ ପ୍ରେମର ବନ୍ଧନକୁ କେବେ କାଟି ପାରନ୍ତି ନାହିଁ। ଭଗବାନ ବାଧ୍ୟ ହେଇ ପାଦକୁ ଦେଖେଇଦେଲେ। ସେଇ ପାଦ ପଦ୍ମକୁ ଧୋଇ କହିବ ତ ଦେଖିଲା ଜୀବନର ସଦ୍ଗତି ଅଛି ଏ ଜଳରେ। କଣ କଲା?
ଆଣି ତାକୁ ପ୍ରାଣ ଭରି ପିଇଦେଲା। ପ୍ରାଣ ଭରି ପିଇ ଦେଇ ନିଜ ଉପରେ ଟିକେ ଛିଞ୍ଚେଇଦେଲା, ପତ୍ନୀ ଉପରେ ଛିଞ୍ଚି ଦେଲା, ନିଜ ପତି ଧର୍ମ ନିଜ କୁନି କୁନି ଛୁଆ ଉପରେ ଛିଞ୍ଚି ଦେଲା। ସମସ୍ତେ ଧନ୍ୟ ଆଉ ପବିତ୍ର ହେଇଗଲେ। ବୋଲାନ୍ଦେ କବା ଜୀବନର ସବୁ କିଛି ପାଇଗଲା। ଭଗବାନଙ୍କ ପାଦ ପଦ୍ମରେ ଏତେ କିଛି ଅଛି। ଭଗବାନ ଆନନ୍ଦିତ ହେଇଗଲେ, କହିଲେ ଆରେ ବ୍ରହ୍ମା ପାରିନଥିଲା, ଆଜି ଅଝଟିଆ କୈବର୍ତ୍ତଟିଏ ତୁ ପାରିଗଲୁ, ମତେ ତୁ ଜିତିଗଲୁ। ହଁ, ସବୁବେଳେ ଭଗବାନ ହିଁ ନିଜେ ନିଜେ ଜାଣିକିରି ହାରିଯାଆନ୍ତି, କାରଣ ସେ ଜାଣିଛନ୍ତି ମୁଁ ଯଦି ମୋର ସମ୍ପୂର୍ଣ୍ଣ ବଳ ଦେଖେଇବି ମତେ କେହି ବି ଜିତି ପାରିନାହାନ୍ତି। ତେଣୁ ରାଧାରାଣୀଙ୍କ ନିକଟରେ ଆପେ ଆପେ ନିଜେ ହାରିଯାଆନ୍ତି, ଭକ୍ତ ନିକଟରେ ନିଜେ ହାରିଯାଆନ୍ତି, ସାନ ଭାଇଙ୍କ ନିକଟରେ ରାମ ଆପେ ଆପେ ହାରିଯାଆନ୍ତି। କାହିଁକିନା ସେ ଜାଣିଛନ୍ତି ଏମାନେ ମୋତେ କେହି ଜିତି ପାରିବେନି, ମୁଁ ହାରିଗଲେ ଏମାନେ ଟିକେ ଖୁସି ହେବେ। ସେଇ ଖୁସିକୁ ଦେଖି ଭଗବାନ ଆଉ ଟିକେ ଖୁସି ହେଇଯାଆନ୍ତି। ବୋଲାନ ଦେଖ ହରି ବୋଲ। ତେଣୁ ଭଗବାନ ମନେ ମନେ ଖୁସି ହେଇଯାଉଛନ୍ତି। ହଁ, ଗଲାବେଳେ ଦୁର୍ମୂଲ୍ୟ ମୁଦ୍ରିକା ଟିକେ ଦେଇଛନ୍ତି। ଡଙ୍ଗାବାଲା ହାତରେ ଧରିଛି ସେ ଚରଣାମୃତକୁ, ଦୁର୍ମୂଲ୍ୟ ମୁଦ୍ରିକାକୁ ବଢେଇ ଦେଉଛନ୍ତି ପ୍ରଭୁ ଶ୍ରୀରାମ। ନିଅ ଏ ମୁଦି ନିଅ। ଡଙ୍ଗାବାଲା ଯାହାକୁ ଧରିଛି ତାଠାରୁ ଇଏ ବେଶୀ ଦୁର୍ମୂଲ୍ୟ ନୁହେଁ। କାହିଁ କାଚ ଆଉ କାହିଁ କାଞ୍ଚନ? କହୁଛି ପ୍ରଭୁ ପୁଣି ସେ ଧନ ଦେଇକିରି ମତେ ପୁଣି ଭ୍ରମିତ କରିବେ। ଆଜି ଯାହା ମୁଁ ପାଇନି ଇଏ ଜଗତରେ ସବୁଠାରୁ ଦୁର୍ଲଭ ଅଟେ। ବୋଲାନ୍ଦେ କବାର। ଏଇଠି ଦୁଇ ଭିତରେ କମ୍ପେୟାର କରିଛି ଭଗବାନଙ୍କ ଚରଣାମୃତ ଆଉ ଅମୂଲ୍ୟ ସମ୍ପଦର ରତ୍ନ ମୁଦିକାଟିଏ। ପ୍ରଭୁ ଡଙ୍ଗା ଚଲେଇ 2 ଟଙ୍କା ପାଉଥିବା ଡଙ୍ଗାବାଲା ଏ ଦୁର୍ମୂଲ୍ୟ ମୁଦ୍ରିକା ନେଇ କଣ କରିବ? ଇଏ ରାଜରାଜେଶ୍ୱରଙ୍କ ହାତରେ ଶୋଭା ପାଏ ପ୍ରଭୁ, ଅଧମ ଅକିଞ୍ଚନ ହାତରେ ନୁହେଁ। ଇଏ ହେଉଛି ଆପଣଙ୍କର, ଆପଣ ଆକୁ ରଖନ୍ତୁ। ଆପଣ କଣ ଭାବିଛନ୍ତି କି ଏଭଳି ମିଛ ଜିନିଷ ଦେଇ ମତେ ଭଣ୍ଡେଇ ଦେବେ ବୈଷ୍ଣବୀ ମାୟା କରି? ମୁଁ ଜାଣିଛି ପ୍ରଭୁ, ଆପଣ ଯାହାକୁ ଅଧିକା ଧନ ଦେଇ ଦିଅନ୍ତି ସେ ଧନକୁ ଧରି ଧରି ଆପଣଙ୍କୁ ଭୁଲିଯାଏ। ଯାହାକୁ ଭଲ ପୁଅଟିଏ ଦେଇଦିଅନ୍ତି ସେ ପୁଅକୁ ଧରି ଆପଣଙ୍କୁ ଭୁଲିଯାଏ। ଯାହାକୁ ଭଲ ପତ୍ନୀଟିଏ ଦେଇଦିଅନ୍ତି ସେ ତାକୁ ଧରି ଆପଣଙ୍କୁ ଭୁଲିଯାଏ। ମୁଁ ଭଲ ଭାବରେ ଜାଣିଛି ପ୍ରଭୁ, ଆପଣ ମା ଭଳିଆ। ଯେତେବେଳେ ଆପଣଙ୍କୁ ମୁଁ ଡାକେ ଆପଣ ମୋ ପାଖକୁ ଆସନ୍ତି, ବାଧ୍ୟ ହେଇ ଆସିଲେ। କାହିଁକି ଜାଣିଛନ୍ତି ନା? କଣ୍ଢେଇଟା ଯେତେବେଳେ ମା ପୁଅକୁ ଧରେଇ ଦିଏ, ପୁଅ ଯେତେବେଳେ କଣ୍ଢେଇରେ ଖେଳିବା ଆରମ୍ଭ କରେ, ମା ପୁଅକୁ ଭୁଲି ଯାଇ କାମ କରେ। ସେଇଭଳି ଆପଣ କ'ଣ ଭାବିଛନ୍ତି ମିଛ ମିଛିକା କଣ୍ଢେଇ ଧରେଇ ଦେଇ ମତେ ସତ ସତିକା ଆପଣ ଭଗବାନ ମୋ ଠାରୁ ଅନ୍ତର ହେଇଯିବେ? ଇଏ ମୁଦ୍ରିକା ଦିଅନ୍ତୁନି ପ୍ରଭୁ। ଇଏ ଧନ ହିଁ ଭଗବାନ ଆଉ ମଣିଷ ଭିତରେ ବିଭେଦ ପ୍ରାଚୀର ସୃଷ୍ଟି କରେ। ଧନକୁ ଧରି ଧରି ମଣିଷ ଯଖ ଭଳିଆ ମରିଯାଏ, ପରମାତ୍ମାକୁ ସ୍ମରଣ କରେନି। ପ୍ରଭୁ ସବୁ ଚାଲିଯାଉ, ଆପଣ ଥାଆନ୍ତୁ। ଇଏ ରତ୍ନ ମୁଦିକା ଦେଇ ମତେ ଭଣ୍ଡାନ୍ତୁନି। ମୁଁ ଭଲ ଭାବରେ ଜାଣିଛି ପ୍ରଭୁ, ଆପଣଙ୍କ ବୈଷ୍ଣବୀ ମାୟାରେ ଆପଣ ସମସ୍ତଙ୍କୁ ଭ୍ରମିତ କରେଇ ଦେଇଛନ୍ତି। ମୁଁ ଆଜି ଭ୍ରମିତ ହେବା ପାଇଁ ଚାହୁଁନି, କାରଣ ମୋ ହାତରେ ଗୋଟିଏ ବଡ଼ ମେଡିସିନ ଅଛି, ତା ହେଲା ଆପଣଙ୍କ ପାଦ ପଦ୍ମର ପବିତ୍ର ପାଦୁକା। ଯୋଉ ପର୍ଯ୍ୟନ୍ତ ମୋ ମୁହଁରେ ଥିବ, ଯୋଉ ପର୍ଯ୍ୟନ୍ତ ମୁଁ ତାକୁ ପାଉଥିବି, ପାପ ମୋ ଭିତରେ ପ୍ରବେଶ କରିପାରିବ ନାହିଁ, ମୋହ ମାୟା ମୋ ଭିତରେ ପ୍ରବେଶ କରିପାରିବନି। ପ୍ରଭୁ, ଇଏ ଦୁର୍ମୂଲ୍ୟ ଚରଣାମୃତ ଠାରୁ ଇଏ ରତ୍ନ ବେଶୀ ମୂଲ୍ୟବାନ ନୁହେଁ। ଆପଣଙ୍କ ଜିନିଷ ଆପଣଙ୍କ ପାଖରେ ରଖନ୍ତୁ, ମୁଁ ଆଜି ମୋର ସବୁ କିଛି ପାଇଗଲି। କିନ୍ତୁ ପ୍ରଭୁ, ଯିଏ ନେଇଯାଏ, କର୍ମର ମୂଲ୍ୟ ଯାହାକୁ ଦିଆଯାଏ, ମୂଲ୍ୟାକୁ କେହି ସ୍ମରଣ କରେନି। କରେ? ଆଜି କାମ କରିଛି, ପଇସା ନେଇଯାଇଛି, ଆପଣଙ୍କ ଉପରେ ବୋଝ ରହିଲା। ଆପଣକୁ ଆଜି ମୁଁ ବିନା ପଇସାରେ ପାରି କରିଦେଇଛି। କୋଉଠି? ଇଏ ଗଙ୍ଗା ନଈ। ଆପଣ ଆଜି ମନେ ରଖିଥିବେ ଭଗବାନ, ମୋ ଜୀବନରେ ଯେତେବେଳେ କାଳ ରାତ୍ରି ଆସିବ, ଯେତେବେଳେ ମୁଁ ମୃତ୍ୟୁ ମୁହଁରେ ପଡ଼ିବି, ଯେତେବେଳେ ଯମର ଫାଶ ମୋ ବେକରେ ଲାଗିବ, ସେତେବେଳେ ଆପଣଙ୍କୁ ଡାକିବି, ଆପଣ ଯମ ଫାଶକୁ କାଟି ମତେ ଟିକେ ଏ ଭବସାଗର ଉଦ୍ଧାର କରିଦେବେ। ବୋଲାନ୍ଦେ କବା। ସେଦିନ ହୋଇବ କେବେ ଅଛି ଅନାଇ, ସେଦିନ ହୋଇବ କେବେ ଅଛି ଅନାଇ। ପାଗଳ ହୋଇବି ତୁମ, ପାଗଳ ହୋଇବି ତୁମ, ପାଗଳ ହୋଇବି ତୁମ, ପାଗଳ ହୋଇବି ତୁମ ନାମକୁ ଗାଇ। ସେଦିନ ହୋଇବ କେବେ ଅଛି ଅନାଇ, ସେଦିନ ହୋଇବ କେବେ ଅଛି ଅନାଇ। ଲାଜମାନ ପରିହରି ବୋଲିବି ମୁଁ ହରି ହରି, ଲାଜମାନ ପରି ହରି ବୋଲିବି ମୁଁ ହରି ହରି, ପାଗଳ ହୋଇବି ପ୍ରେମେ ନାମକୁ ଗାଇ, ସେଦିନ ହୋଇବ କେବେ ଅଛି ନାହିଁ, ପାଗଳ ହୋଇବି ତୁମ ନାମକୁ ଗାଇ, ପାଗଳ ହୋଇବି ତୁମ ନାମକୁ ଗାଇ। ଜୀବନର ସର୍ବଶ୍ରେଷ୍ଠ ଲାଭ ପାଇଗଲା କୈବର୍ତ୍ତ ଏଇ ପାଦ ପଦ୍ମ। ଧରଣୀ ରାଣୀ ଆଜି ସେଇ କଥା ଚିନ୍ତା କରୁଛି, ହେ ବୃଷଭ, ମୋ ଜୀବନର କିଛି ଦୁଃଖ ନାହିଁ। ଆରେ ଖାଇବା ପାଇଁ ନ ପାଇବା ଦୁଃଖ ନୁହେଁ, ଜନ୍ମ ଦୁଃଖମ ଜରା ଦୁଃଖମ। ହଁ, ଜନ୍ମ ହବା ବହୁତ ଦୁଃଖ। କହ ହନୁମନ୍ତ, ବିପଦ କୋଉଟା? ନା ପ୍ରଭୁ, ଜବ ଜବ ସୁମରନ ରାମ ନ ହୋଇ। କହ ହନୁମନ୍ତ, ବିପଦ କୋଇ? ହନୁମାନ, ବିପଦ କିଏ? ନା ଯୋଉଦିନ ଆପଣଙ୍କ ନାଁ ମୁଁ ନ ଧରେ, ଯୋଉଦିନ ଆପଣଙ୍କ ପାଦୁକା ଟିକେ ପାଏନି, ଯୋଉଦିନ ମୋ କାନରେ ଆପଣଙ୍କ କଥା ନ ପଡ଼େ, ସେଦିନ ଭାବେ ମୋର ମହାକାଳ ଯୋଗ ସେଇଦିନ, ମୋର ମୃତ୍ୟୁ ଯୋଗ ସେଇଦିନ, ମତେ ମରିଲା ଭଳିଆ ଲାଗେ ପ୍ରଭୁ। ମତେ ସେଇଦିନ ବଡ଼ ବିପଦ, ଯୋଉଦିନ ଆପଣଙ୍କ ଚରଣାମୃତ ପାଇନଥିବି, ତୁଳସୀ ଟିକେ ପାଇନଥିବି, ଆପଣଙ୍କ ଅର୍ଚ୍ଚନା କରିନଥିବି ଏବଂ ମୋ କାନରେ ଆପଣଙ୍କ କଥା ପଡ଼ିନଥିବ। ହେ ପ୍ରଭୁ, ପୃଥିବୀର ସବୁଠାରୁ କାଳ ଦିନ ହେଉଛି ସେଇଦିନ ମୋ ପାଇଁ ପ୍ରଭୁ ଅଟେ। ହେଲା କି ପୃଥିବୀ କହୁଛି ପ୍ରଭୁ, ଆରେ ବୃଷଭ ଧର୍ମ, ମୋର କିଛି ଦୁଃଖ ନାହିଁ, ମୋର ଏତିକି ଦୁଃଖ ଖାଲି ସେ ପାଦ ପଦ୍ମ ମୋ ମଥାରେ ଆଉ ଲାଗୁନାହିଁ। ସେଇ ପାଦପଦ୍ମ ଲାଗୁଥିଲା ବୋଲି ମୁଁ ସୌଭାଗ୍ୟିନୀ ହେଇଥିଲି। ଆଜି ଦେଖ ମୋର ଏ ଅବସ୍ଥା ଶ୍ରୀକୃଷ୍ଣ ପାଦପଦ୍ମ ବିହୁନେ ଅଟେ। ଏ କଥା କଥା ହେଲା ବେଳେ ପହଞ୍ଚି ଯାଇଛନ୍ତି ଆସି କିଏ ସେ? ଏ ରାଜା ପରୀକ୍ଷିତ ସବୁ ଶୁଣିଛନ୍ତି। କଣ କହିଲେ ନାଚା ସେତେବେଳେ? କଠୋର ସତ୍ୟ ଯେ ପାଳିବ ସେ ପାଣି କୃଷ୍ଣକୁ ପାଇବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ, ହେ ଆନନ୍ଦେ ବୋଲ ହରି ହରି, ହରି କରିବେ ବହୁ ପାରି। ଜୀବନର କଠୋର ସତ୍ୟତା ନ ପାଳନ କଲେ ଭଗବାନ ମିଳିବେନି ବୋଲି ଜଗନ୍ନାଥ ଦାସ କହିଲେ। କଠୋର ସତ୍ୟ କଣ? ନା ଜଗତ ତୁମର ନୁହେଁ, ଏ କଥାକୁ ତମେ ଭାବିବା ପାଇଁ ପଡ଼ିବ। ଯେତେ କଠୋର ହେଲେ ବି ତମକୁ ଏ କଥା ଭାବିବା ପାଇଁ ପଡ଼ିବ। ଜଗତ ତମଠାରୁ ଦିନେ ନା ଦିନେ ଦୂର ହେଇଯିବ, ସମସ୍ତେ ତମକୁ ଦୂର କରିଦେବେ। ଏଇଟା ଯେତେ କଠୋର ହେଲେ ବି ତମକୁ ମାନିବା ପାଇଁ ପଡ଼ିବ। ବିଶାଖା ଭଗବାନ ବୁଦ୍ଧଙ୍କ ପାଦରେ ପଡ଼ିଯାଇଛି, ହେ ବୁଦ୍ଧଦେବ, ମତେ ଇଏ ଦୁଶ୍ଚିନ୍ତାରୁ ଦୂର କରନ୍ତୁ। କାହିଁକି ନା ବିଶାଖାର ଭାଇର ପୁଅ ମରିଯାଇଛି, କୁନି ଛୁଆଟିକି ଧରି ପାଗିଳିନୀ ପରାଏ ଉତ୍ପୀଡ଼ନ କରି ଡେଉଁଛି ଖାଲି। ହଁ, ବୁଦ୍ଧଦେବ ପଚାରିଛନ୍ତି, ଆରେ ବିଶାଖା, ଏମିତି କାହିଁକି ହଉଛ? ନା ବୁଦ୍ଧ, ମୋ ମନକୁ ଶାନ୍ତି ଆସୁନି ପ୍ରଭୁ, ଆପଣ ମୋ ମନକୁ ଶାନ୍ତି ଦିଅନ୍ତୁ। ବିଶାଖା, ତୁମେ ଚିନ୍ତା କର, ଏ ଶ୍ରୀବସ୍ତି ନିକଟରେ ରହୁଥିବା ସମସ୍ତ ମଣିଷମାନଙ୍କର ସଂଖ୍ୟା କେତେ? ନା 3ରୁ 5 ହଜାର ଭିତରେ ହବ। ଦୈନନ୍ଦିନ କାହାର ପୁଅ, କାହାର ଭାଇ, କାହାର ବନ୍ଧୁ କେହି ମରୁଛି ନା? ହଁ। ଆଉ ତୁମର ମଧ୍ୟ ଯେଉଁଦିନ ବାହାର ଲୋକ ମରିଥାନ୍ତି, ତମେ ସେଦିନ କାନ୍ଦ କି? ନା ମୋ ମନରେ ଦୁଃଖ ଆସେନି। କାହିଁକି ବିଶାଖା? ନା ଏଇ ପାଇଁ ଦୁଃଖ ଆସେନି, ସେମାନଙ୍କ ସହିତ ମୋର କିଛି ହିଁ ସମ୍ପର୍କ ନାହିଁ, କିଛି ସ୍ୱାର୍ଥ ହିଁ ନାହିଁ। ତାହେଲେ ଠିକ୍ ଅଛି ବିଶାଖା, ଏତେବେଳେ ସତ୍ୟ ତମେ କହିଲ, ଯେଉଁମାନଙ୍କ ସହିତ ସ୍ୱାର୍ଥ କିଛି ନଥାଏ ତୁମକୁ କାନ୍ଦ ଆସେନି। ଆଜି ଏଇ ଯେଉଁ ବାଳକଟି ମରିଛି, ଏ ତୁମର ସମ୍ପର୍କୀୟ ଅଟେ, ଆ ସହିତ ତୁମ ସ୍ୱାର୍ଥ ସମ୍ବନ୍ଧିତ ଥିଲା। ଭାବିଥିଲ ବୁଢ଼ା ହେଲା ବେଳେ ତମ ମୁହଁରେ ନିଆଁ ଦେବ, ଇଏ ତମକୁ ପିଣ୍ଡ ଦେବ। କିନ୍ତୁ ମନେ ରଖ ବିଶାଖା, ଇଏ ତମକୁ ପିଣ୍ଡ ଦେବା ପରିବର୍ତ୍ତେ ପିଟି ବି ପାରେ, ନାତି ବି ଦେଇପାରେ। ତମେ କାହିଁକି ଏ କଠୋର ସତ୍ୟକୁ ଅନୁଧ୍ୟାନ କରୁନ? ଜଗତରେ କୌଣସି ବ୍ୟକ୍ତି ତୁମର ନୁହେଁ, କେତେବେଳେ କାଳ କାହାକୁ ହରଣ କରି ନେଇଯିବ ଜଣା ନାହିଁ। ଯଦି ଆଜି ସେଇଆ ତମ ନିକଟରେ ହେଇଛି, ଯେମିତି ହଜାର ହଜାର ଲୋକମାନଙ୍କର ଦୁଃଖ ସୁଖ ପଡ଼ୁଛି, ସେମାନେ ତା ଭିତରେ ବଞ୍ଚିଛନ୍ତି, ଈଶ୍ୱରକୁ ଡାକିଛନ୍ତି, ତୁମ ଦୁଃଖଟାକୁ ତମେ କାହିଁକି ଏତେ ବଡ଼ ବୋଲି ଭାବୁଛ? ଏ ମନେ ରଖ, ଯେତେବେଳେ ସ୍ୱପ୍ନ ଦ୍ରଷ୍ଟା ସ୍ୱପ୍ନ ଦେଖେ, ବାଘକୁ ଦେଖି କାନ୍ଦେ, ବାଘ ତା ତଣ୍ଟିକି ଖାଇଯାଉଛି, ତାକୁ ଟାଣି ପକଉଛି, ତାର ମନ ବାଧ୍ୟ କରି ତାକୁ ସେ ଦୃଶ୍ୟ ଦେଖେଇ ତାକୁ କନ୍ଦାଏ। ଯେତେବେଳେ ସ୍ୱପ୍ନ ଦ୍ରଷ୍ଟା ଜାଗ୍ରତ ହେଇଯାଏ, ଜାଗ୍ରତ ହେଇଗଲା ସେମାନେ ଆଉ ସେ ବାଘ ନଥାଏ କି ସେ ଯନ୍ତ୍ରଣା ନଥାଏ, ହାତ ମାରେ କୋଉଠି ଖଣ୍ଡିଆ ହେଇନି, ପୁଣି ଆନନ୍ଦ ହୁଏ, ଭାବେ ଏହା ମିଛ ଥିଲା। ତମ ଜୀବନ ମଧ୍ୟ ସେହିପରି, ହଁ ବିଶାଖା, ଯେ କି ତମ ଜୀବନ ଭିତରେ ଘଟୁଥିବା ପ୍ରତ୍ୟେକ ଘଟଣା ମଧ୍ୟ ସତ୍ୟ ନୁହେଁ। ଯୋଉଦିନ ତୁମେ ୟାକୁ ମିଥ୍ୟା ବୋଲି ଜ୍ଞାନ ଆସିଯିବ, ସେଇଦିନ ତମଠାରୁ ଦୁଃଖ ହିଁ ଦୂର ହେଇଯିବ। ବୋଲାନ କବା। ଆମେ ଯୋଉଦିନ ପର୍ଯ୍ୟନ୍ତ ୟାକୁ ସତ୍ୟ ଭାବୁଛୁ, ମୋ ପୁଅ, ମୋ ଘର, ମୋ ସ୍ୱାମୀ ମୋର ବୋଲି, ତା ଜନିତ ଯନ୍ତ୍ରଣା ଆମ ମନକୁ ଘାଣ୍ଟୁଛି। କାହିଁକି ଏପରି ମୋର ହେଲା? ଭଗବାନ ବୁଦ୍ଧ କହୁଛନ୍ତି ଏହା ବି ମଧ୍ୟ ସତ୍ୟ ନୁହେଁ, ଏହା ଏକ ମାୟା ଅଟେ। କାହିଁକି ନା ଦୂରରେ ପଡ଼ିଥିବା ଚିକଚିକି କରୁଥିବା ଜରିକୁ ନେଇ କେବେ ଧନୀ ହେଇ କେହି ପାରିବ ନାହିଁ। ହେଇପାରିବ? ପାଖକୁ ଗଲାବେଳକୁ ଦେଖିଲା ବେଳକୁ ଏହା ଜରି ଅଟେ, ସୁନା ନୁହେଁ। ସଂସାରଟା ମଧ୍ୟ ସେଇଭଳି। ଯେତେବେଳେ ଆଶା ରଖି ମଣିଷ ଅନ୍ୟ ପାଖକୁ ଯାଏ, ଆହା ଦ୍ୱାରା ମୋର ଦୁଃଖ ମୋଚନ ହେବ, ଇଏ ମୋତେ ଶାନ୍ତି ଦେବ, ଇଏ ମୋତେ ସୁଖ ଦେବ, ବାସ୍ତବିକ ସେ ସୁଖର କୌଣସି ସରଞ୍ଜାମ ସେମାନଙ୍କ ପାଖରେ ନଥାଏ। କାରଣ ସେମାନେ ତ ହତଭାଗା, ତମକୁ ଦେବେ କ'ଣ? ଯାହା ପାଖରେ କିଛି ପଇସା ନାହିଁ, ତମେ ମାଗିବ, ବାବୁ ମୁଁ 3 ଦିନ ହେଲାଣି ଖାଇନି, ମୋତେ 2 ଟଙ୍କା ଦେଲ, ସେ ଦେବ ତମକୁ? ଆରେ ମୁଁ ତ ମରୁଛି, ତତେ କ'ଣ ଦେବି? ଯେଉଁମାନଙ୍କର ଆନନ୍ଦ ହରଣ ହେଇଯାଇଛି ଭିତରୁ, ଯେଉଁମାନେ ପାପ କରି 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 ସମ୍ପୂର୍ଣ୍ଣ କ୍ଷୟ ହେଇସାରିଲେଣି, ତମେ ତାଙ୍କ ଭିତରୁ ଆନନ୍ଦ ଆଣିବା ପାଇଁ ଚେଷ୍ଟା କରୁଛ? ଆନନ୍ଦ ଅଛି ତାଙ୍କ ପାଖରେ? ସେ ତ ନିଜେ ବିଷାଦରେ ଜଳୁଛନ୍ତି। ଅନ୍ଧକୁ ପଠେଇଲେ, ପଚାରିଲେ, ଭାଇ ବାଟ କହିଦେବ କି? ଯିଏ ବିଷରେ ଜଳି ମରୁଛି ବିଷୟାରେ, ତମେ ତା ପାଖରେ ଆନନ୍ଦ ଖୋଜିଲେ କ'ଣ ହବ? ଖାଲି ଦୁଃଖ ହିଁ ଦୁଃଖ। ସେମାନଙ୍କ ପାଖରେ ଦୁଃଖ ଅଛି, ତମ ପାଖରେ ଦୁଃଖ ଅଛି, ମୁଁ ଗଲେ ମତେ ଦୁଃଖ ହିଁ ବାଣ୍ଟିବ, ଆଉ କିଛି ପାଇବ ନାହିଁ। ଭଗବାନ କହୁଛନ୍ତି, ଆରେ ଏ ଦୁଃଖିଆ ଲୋକ ପାଖକୁ କାହିଁ ଯାଉଛ? ହଁ, କବୀର କହିଲେ, ସଂସାରେ ସବ ଦୁଃଖିଆ ସୁଖ ନ ରହେ କୋଇ, ସୁଖ ଯୋ ମିଲେଗା ତୁମକୁ ଫିର ରାମ ସୋ ସୋଇ। କେବଳ ରାମ ହେଲା ସୁଖିଆ, ଆଉ ସବୁ ଦୁଃଖିଆ। ଯାହା ପାଖକୁ ଯିବ, କିଏ କହିବ ଟଙ୍କା ନାହିଁ, କିଏ କହିବ ପୁଅ ମାନୁନି, କିଏ କହିବ ଘର ଭାଙ୍ଗି ଯାଇଛି। ଖାଲି ଦୁଃଖ ଆଣିବା ପାଇଁ ତମେ ଲୋକଙ୍କ ସହିତ ସମ୍ବନ୍ଧ ଲଗାଅ। ଯଦି ସୁଖ ପ୍ରାପ୍ତିର ଆଶା ଅଛି, ରାମ ନିକଟକୁ ଯାଅ, ଯିଏ ତମକୁ ସୁଖ ଦବ। ତେଣୁ ତମେ ଯେତେବେଳେ ଆଶା ନେଇକିରି ଯାଅ, ଚିକଚିକି ଛାଡୁଛି ମାନେ ସୁନା, ପାଖକୁ ଗଲାବେଳେ ତାହା ସୁନା ନୁହେଁ, ତାହା ଜରି ଅଟେ। ତାପରେ କ'ଣ ତମ ମନ ହବ? ଦୁଃଖ ଆହୁରି ବଢ଼ିଯିବ। ଏତେ ବାଟ ଚାଲି ଆସିଲି, ଏତେ ଦୁଃଖ, ଏହା ସୁନା ନୁହେଁ, ଠିକ ମୋ ଭାଗ୍ୟରେ କିଛି ନାହିଁ। ଆମେ ଯେତେବେଳେ ଭାବୁ ପୁଅ ଆମକୁ ସୁଖ ଦବ, ଦୌଡ଼ି ଦୌଡ଼ି ପୁଅ ପାଇଁ ଅଜସ୍ର କର୍ମ କରୁ, କରିସାରିଲା ପରେ ପୁଅ ପାଖରେ ତ ସୁଖ ନାହିଁ, ସିଏ ଜଳୁଛି, ସିଏ ତମକୁ ସୁଖ କୋଉଠି ଆଣିଦବ? ସାଙ୍ଗ ପାଖକୁ ଯାଅ, 5 ମିନିଟ୍ ବସି ପଡ଼ିଲେ ମୁଣ୍ଡ ଠିକ ହବ, ଗଲା ବେଳକୁ ସିଏ ତାର ଦୁଃଖର କଥା ତମକୁ କହିବ। ଭଗବାନ କହୁଛନ୍ତି, ଯେତେ ତୁମେ ଏ ଦୁଃଖର ସଙ୍ଗତି ଛାଡ଼ିଦବ, ତମେ ଆପେ ଆପେ ସୁଖ ଆସି ତମ ପାଖରେ ଉଜାଡ଼ି ହେଇପଡ଼ିବ। ବୋଲାନ୍ଦେ କବାର। ସେଇପାଇଁ କଠୋର ସତ୍ୟ ଯେ ପାଳିବ, ସେ ପ୍ରାଣୀ କୃଷ୍ଣକୁ ପାଇବ। ପ୍ରକୃତ ସତ୍ୟକୁ ଯିଏ ଜାଣିଦବ, କେହି କାହାରି ନୁହନ୍ତି, ସୁଖର ଉଦ୍ଗମ ସ୍ଥଳ ପୁଅ ନୁହେଁ, ସ୍ୱାମୀ ନୁହେଁ, ସଂସାର ନୁହେଁ, ଖାଦ୍ୟ ନୁହେଁ, ସିଏ କୃଷ୍ଣକୁ ପାଇଯିବ। କାରଣ କୃଷ୍ଣ ହେଲେ ରସସ୍ୱରୂପ, ରସୋ ବଇ ସହ। ଯୋଉଠି ରସ ସିନା ଅଛି, ତାକୁ ଚୁଚୁମିଲେ ରସ ମିଳିବ। ଆଉ ଏ ଖାଲି ଟାକରା ଆମ୍ବକୁ ଧରିକିରି ସକାଳୁ ରାତି ପର୍ଯ୍ୟନ୍ତ ଚୁଚୁମିଲେ ରସ ତ ମିଳିବନି, ମିଳିବନି, ଦାନ୍ତଟା ଭାଙ୍ଗି ଯିବ ନା ନାହିଁ? ଆଉ ପଥରକୁ ନେଇକିରି କେହି ଚୋବେଇଲେ କେହି ରସ ପାଇଛି? କେହି ରସ ପାଇବା ପାଇଁ ହେଲେ ତମକୁ ରସାଳ ଆମ୍ବକୁ ଧରିବା ପାଇଁ ପଡ଼ିବ। ସେ ରସାଳ ଆମ୍ବ କିଏ ନା ଭଗବାନ ଶ୍ରୀକୃଷ୍ଣ। କହିଲେ ରସୋ ବୈ ସହ, ବେଦ ପ୍ରମାଣ କଲେ ସବୁ ରସ ତାଙ୍କ ଭିତରେ ଭରପୁର ହେଇକିରି ରହିଛି। ତାପରେ କ'ଣ ହେଲା ନା, ଏ କଥା ଶୁଣି ସାରିଲା ପରେ ହଁ ଦେଖିଲେ ଦୁଃଖ ପାଇଲେ କିଏ ସେ ପରୀକ୍ଷିତ ମହାରାଜ। କହିଲେ ଇଏ ମୂର୍ଖ, ଇଏ ଶୂଦ୍ର ଲୋକଟା, ଇଏ କାହିଁକି ଗୋମାତାକୁ ବୃଷଭକୁ ଗୋଇଠା ମାରୁଛି ଆଉ ମାଡ଼ ମାରୁଛି ଠେଙ୍ଗାରେ? ଦେଖିକିରି ତାଙ୍କ ଭିତର କାନ୍ଦି ଉଠିଲା। କହିଲା, ଆରେ ଚଣ୍ଡାଳ, ଇଏ ଧାର୍ମିକ ରାଜ୍ୟରେ ଇଏ ପାପ ଆଚରଣ କରିବା ପାଇଁ ତୁ କିଏ? ତତେ ଆଜି ମୁଁ ମାରି ଦେବି। କ'ଣ କଲେ? ଖଣ୍ଡା ଉଠେଇଲେ। କିଏ ସେ? ପରୀକ୍ଷିତ ମହାରାଜ। କହିଲେ, ଦୁଷ୍ଟ ବ୍ୟକ୍ତି, ତତେ ଆଜି ମୁଁ ମାରିଦେବି। ତୁ ରାଜାର ବେଶ ଧରିଛୁ, ଦେଖିଲା ବେଳକୁ ପାପ କର୍ମ କରୁଛୁ, ବୃଷଭକୁ ଗୋମାତାକୁ ପଦାଘାତ କରୁଛୁ ଏବଂ ବାଡ଼ିରେ ପିଟୁଛୁ, ଆଜି ତୋ ଜୀବନ ନେଇ ଯିବି। ରାଜାର ବଳ କ'ଣ କାଲି କହିଥିଲି? ଦଣ୍ଡବିଧି ଦେବା ହେଉଛି ରାଜାର ବଳ। ଯେତେବେଳେ ଖଣ୍ଡା ଉଠେଇଛି, କାତର ହେଇଗଲା କଳିଯୁଗ, କାନ୍ଦିଲା। କାରଣ ମୂର୍ଖମାନେ ଅଭିନୟ କରନ୍ତି। ଦେଖିଲା ଯେ କି କାହା ଖଣ୍ଡାରୁ? ପରୀକ୍ଷିତ ରାଜାଙ୍କ ଖଣ୍ଡାରୁ ଆଉ ନିସ୍ତାର ନାହିଁ। କଳି ରାଜା କ'ଣ କଲା ନା ପାଦକୁ ଧରି ମୁଣ୍ଡିଆ ମାରିଲା, ପଡ଼ିଗଲା ନ କିଣି।
ପରୀକ୍ଷିତ ରାଜାଙ୍କ ପାଦକୁ ଛୁଇଁ ଦେଲା। ଯେତେବେଳେ କଳିଯୁଗ ପରୀକ୍ଷିତଙ୍କୁ ଛୁଇଁ ଦେଇଛି, ପରୀକ୍ଷିତଙ୍କ ମନ ଭ୍ରଷ୍ଟ ହେଇଗଲା। ବୋଲାନ୍ଦେ କବାର। ସେଇ ପାଇଁ ଶାସ୍ତ୍ର କହିଛି କାହାକୁ ଛୁଇଁବ ନାହିଁ। କୋରୋନା ଶିଖେଇ ଦେଇଗଲା, ଆମେ ଯାଇ ପାଦ ଛୁଇଁ ଦଉନୁ ସମସ୍ତଙ୍କୁ, ତାଙ୍କୁ ବି ପାପି କରୁଛୁ, ଆମେ ବି ପାପି ହେଇଯାଉଛୁ। କାରଣ କାହାର ଯାହାର ଶରୀରର ପରମାଣୁ ନିକୃଷ୍ଟ ଥାଏ, ସେଇ ବ୍ୟକ୍ତି ଦେହରେ ପ୍ରବେଶ କରିଯାଏ ସେ ପରମାଣୁ। ତେଣୁ ନମ୍ବ ହେଇକିରି ଯେତେବେଳେ ପଡ଼ିଗଲା, ଛୁଇଁଦେଲା ତା ପାଦକୁ, ସେତେବେଳେ କ'ଣ ହେଲା ନା ପରୀକ୍ଷିତଙ୍କର ମତି ଭ୍ରଷ୍ଟ ହେଇଗଲା। ପରୀକ୍ଷିତ କ'ଣ କଲେ ନା ଦଣ୍ଡ ଦବା ପରିବର୍ତ୍ତେ, ରାଜାର କ'ଣ ନା ଦଣ୍ଡ ଦବ ନା, ପାପି ଅତ୍ୟାଚାରୀ କି ଶାସନ କରିବ ନା, ତାକୁ ଦଣ୍ଡ ଦବା ପରିବର୍ତ୍ତେ ତା ପ୍ରତି ଦୟାର୍ଦ୍ର ହେଇଗଲେ। ସେଇପାଇଁ ଶାସ୍ତ୍ର କହିଛି ତମେ ସବୁ ଲୋକଙ୍କୁ ଛୁଇଁବ ନାହିଁ, କାରଣ ଅସତ ଲୋକଙ୍କୁ ଛୁଇଁଲେ ଅସତ ଲୋକଙ୍କ ପରମାଣୁ ତମ ଭିତରେ ପ୍ରବେଶ କରିଯିବ, ତମେ ବି ପାପି ହେଇଯିବ। ପରୀକ୍ଷିତ ରାଜା କ'ଣ କହିଲେ? କହିଲେ ଚାରି ପ୍ରକାର ସ୍ଥାନ ଦେଲା ନିତ୍ୟ ଅଧର୍ମ ଯହିଁ ଖେଳା। ଗୋବିନ୍ଦ ଗୋବିନ୍ଦ। ଦିବ୍ୟ ଯୁବତୀ ମଦ୍ୟପାନ ପ୍ରାଣୀ ମାରଣ ଯେ ବାସ୍ଥାନ। ଗୋବିନ୍ଦ ଗୋବିନ୍ଦ। ଏସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି, ହରି କରିବେ ବାବୁ ପାରି। ବୋଲାନ୍ଦେ କବାର ହରି ହରି ବୋଲ। କାନ୍ଦିଲା କଳିଯୁଗ, କହିଲା ଆଜ୍ଞା ମୁଁ ବହୁତ ଗରିବ ଲୋକଟେ, ଭୁଲ କରିଛି, ମତେ କ୍ଷମା କରିଦିଅନ୍ତୁ ଆଜ୍ଞା। ଆପଣ ଏତେ ଦୟାଳୁ, ସବୁ ଲୋକକୁ ସ୍ଥାନ ଦଉଛନ୍ତି, ମତେ ଟିକେ ଆପଣଙ୍କ ରାଜ୍ୟରେ ସ୍ଥାନ ଦିଅନ୍ତେନି? ପରୀକ୍ଷିତ ମହାରାଜ ଚିନ୍ତା କଲେ, ମନ ତ ତାଙ୍କର ଦୟାଦ୍ର ହେଇ ଆସିଲାଣି। ଆଜ୍ଞା ଚିନ୍ତା କଲେ, ମୁଁ ଯଦି ନ ଆକୁ ଦେବି କ'ଣ ସ୍ଥାନ, ଇଏ ତ ଯୁଗ ଅନୁସାରେ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ଇଏ ତ ବାଧ୍ୟ ହେଇକିରି ପ୍ରବେଶ କରିବ, ଇଏ ସବୁଆଡ଼େ କାହିଁ ପ୍ରବେଶ କରିବ, ଅବାଗିଆ ଜାଗାରେ ଆକୁ ଦେଇଦେବି। ଆମେ ଯେତେବେଳେ ଗୋଟେ ଦୁଷ୍ଟ ଲୋକ ଆସେ, ଆମେ ତାକୁ ନିଜ ଘର ଭିତରକୁ ଛାଡ଼ୁ କି? ତମେ ଏଇଠି ଟିକେ ଶୋଇପଡ଼, ରାତିରେ ଶୋଇପଡ଼, ସକାଳୁ ଚାଲିଯିବ। ତେଣୁ ପରୀକ୍ଷିତ ରାଜା ଚିନ୍ତା କଲେ, ଆକୁ ଏଭଳିଆ ଜାଗା ଦେବି ଯୋଉ ଜାଗାକୁ କେହି ନ ଯାଆନ୍ତି, ସେଇ ଜାଗାକୁ ତାକୁ ପଠେଇ ଦେବି। କିନ୍ତୁ ଜାଣିନଥିଲେ ପରୀକ୍ଷିତ, କଳି ଯୁଗରେ ଲୋକମାନେ ସେଇ ଜାଗାରେ ପ୍ରବଳ ଭିଡ଼ ହେବେ ବୋଲି। କିନ୍ତୁ ହତଭାଗା ମଣିଷଙ୍କ ଗୋଡ଼ ତଳେ ପଡ଼ିକି ସତ୍ସଙ୍ଗ ଡାକିଲେ ବି କିଏ ଆସୁଛି ଦେଖୁଛ? ଆଖଡ଼ା କରୁନୁ, ସବୁ ଆସିବେ। ତାର ପ୍ରମାଣଟା ଏଇଠି ମିଳିଗଲା। କାହିଁକି ନା ପରୀକ୍ଷିତ ଭାବିଥିଲେ ଏଇ ଅସନା ଜାଗାକୁ କେହି ଯିବେନି, କିନ୍ତୁ ଅସନା ଜାଗାରେ ପ୍ରବଳ ଭିଡ଼ ଏବେ ଲାଗି ରହିଲା। ପରୀକ୍ଷିତଙ୍କ ଚିନ୍ତାଟା ବଦଳିଗଲା। ଭାବିଲେ ପରୀକ୍ଷିତ, ଇଏ ଯଦି ସବୁଆଡ଼େ ପଶିବ ସମସ୍ତଙ୍କୁ ନଷ୍ଟ କରିଦେବ। କହିଲେ ତୋତେ ମୁଁ ଚାରୋଟି ଜାଗା ଦଉଛି। କ'ଣ କ'ଣ ସେ ଜାଗା ନା ନିତ୍ୟ ଅଧର୍ମ ଯହିଁ ଖେଳା, ଦ୍ୟୁତ ଯୁବତୀ ମଦ୍ୟପାନ। ଦ୍ୟୁତ ମାନେ ଜୁଆ ଖେଳ, ଯୋଉଠି ଜୁଆ ଖେଳ ହବ, ପଶା ଖେଳ ହବ, ତାସ ଖେଳ ହବ, ସେଇଠି କଳିକି କହିଲେ ତୁ ଯାଇ ସେଇଠି ରହିବୁ। ଯୁବତୀ ଯୋଉଠି ବେଶ୍ୟାଳୟ, ଯୋଉଠି ଭ୍ରଷ୍ଟ ଚରିତ୍ର ମାନେ ଥିବେ, ସେଇ ଜାଗାରେ ତୁ ଯାଇକିରି ରହିବୁ। ଆଉ କୋଉଠି ନା ମଦ୍ୟପାନ, ଯୋଉ ଜାଗାରେ ନିଶାସକ୍ତ ବ୍ୟକ୍ତିମାନେ ଥିବେ ସେ ଜାଗାରେ ରହିବୁ। ଆଉ କୋଉଠି ନା ପ୍ରାଣୀ ମାରଣ, କଂସେଇଖାନା ଯୋଉଠି ଥିବ ସେଇ ଜାଗାରେ ରହିବୁ। ଆଜି କଳି ଯୁଗରେ ସକାଳୁ ସକାଳୁ ଦିଅଁ ମନ୍ଦିର କିଏ ନ ଯାଉ ନ ଯାଉ, କିନ୍ତୁ କଂସେଇଖାନାରେ ଭିଡ଼। ଆଜି ରବିବାର ପ୍ରବଳ ଭିଡ଼। କୋଉ କିଏ ସୂର୍ଯ୍ୟ ନାରାୟଣକୁ କିଏ ପାଣି ଦେଇଥିବ କି ନ ଦେଇଥିବ, କଂସେଇଖାନା ଦ୍ୱାର ମୁହଁରେ ବେଗ ଧରିକିରି ଠିଆ ହେଇଥିବ, ଦି ଖଣ୍ଡ ଆଣିଲେ ଝୋଳ ହବ। ହେଲା କି କଳିଯୁଗର ଲକ୍ଷଣ ସେଇଆ। ତାପରେ କ'ଣ କହିଲା ନା ଏ ଚାରୋଟି ଜାଗା ଯେତେବେଳେ ଦେଲେ, କଳିଯୁଗ ଚିନ୍ତା କଲା, ଚାରୋଟି ଜାଗାରେ ରହିଲେ ଆଉ ଗୋଟେ ଜାଗା ଦରକାର। କାହିଁକି ନା ହେ ରାଜା, ତମେ ଯେତେ ବଳଶାଳୀ ହେଲେ ବି ମୁଁ ତମକୁ କ୍ୟାପଚର କରିବା ଦରକାର। କାରଣ ତମେ ଯଦି ଧର୍ମକୁ ରକ୍ଷା କରିବ, ମୁଁ ଆଉ ଅଧର୍ମ ହେଇ ପ୍ରବେଶ କରିପାରିବି କି? ଘରର ଜଣେ ଧାର୍ମିକ ବ୍ୟକ୍ତି ଥାଏ, ପ୍ରତ୍ୟେକ ଘରେ ଜଣେ ଜଣେ ଥିବେ, ସବୁ ଲୋକଙ୍କ ଆଖି ତା ଉପରେ ଥିବ। କାହିଁକି ନା ଏ ଲୋକକୁ ଆମେ ବିଦା କରିଦେଲା ପରେ ୟା ଘରଟାକୁ ନଷ୍ଟ କରିବା ପାଇଁ ଆମକୁ ସହଜ ହେଇଯିବ। ମହାଚାଲାକ କଳିଯୁଗ ଚିନ୍ତା କଲା, ଇଏ ଚାରିଟା ଜାଗାକୁ ତ ରାଜା ଯାଆନ୍ତିନି, ଯିବେ ମଦ ପିଇବା ପାଇଁ ଯିବେ, ବେଶ୍ୟାଳୟକୁ ଯିବେ, ଏତେ ବଡ଼ ଜ୍ଞାନୀ ରାଜା।
ମାଂସ ଯୋଉଠି ଯିବେ କି? ଯୋଉଠି ହତ୍ୟା ହଉଛି ସେଠିକି ଯିବେ ନା ସ୍ତ୍ରୀ ଲୋକଙ୍କ ପାଖକୁ ଯିବେ? କୁଆଡ଼େ ଯିବେନି। ଇଏ ରାଜା ମୁଣ୍ଡରେ ସୁନା ମୁକୁଟ ପିନ୍ଧିଛି, ଆକୁ ଗୋଟାଏ ଆଉ ଜାଗା ମାଗିନେଲା ମାନେ ଇଏ ସମସ୍ତ ଯୁଗ ସହିତ ଏ ରାଜାଟାକୁ ବି କ୍ୟାପଚର କରିଦେବି। କାହିଁକି ନା ଇଏ ଧାର୍ମିକ ବ୍ୟକ୍ତିଟି ଧର୍ମର ଦୀପଟିଏ ଜାଳିକିରି ଇଏ ଅଛି ବୋଲି ମୁଁ ପ୍ରବେଶ କରିପାରୁନି। ରାଜାଙ୍କ ପାଖରେ ପୁଣି ଆସି ଗୁହାରି ହେଲା, କହିଲା ହେ ରାଜା, ମତେ ଆଉ ଗୋଟିଏ ଜାଗା ହିଁ ଦିଅନ୍ତୁ, ଆପଣ ଏତେ ଦାନଶୀଳ ଲୋକ, ମତେ ଆଉ ଗୋଟିଏ ଜାଗା ଦେବେନି? ରାଜା କହିଲେ କ'ଣ ସେ ଜାଗା? ନା ମତେ ରାଜନ, ମତେ ସୁନା ଭିତରେ ରହିବା ପାଇଁ ଦିଅନ୍ତୁ। ବୋଲାନ କବା ଗଲା। ପୁଣି ଯାହା ଯାହା ଧର୍ମ ବୃଷଭ ତ୍ୟାଗ କରିଥିଲେ ପୁଣି ତାହା ତାହା ମିଳିଗଲା। କ'ଣ ନା ମିଥ୍ୟା ବସଇ ଦ୍ୟୁତ ମଧ୍ୟେ କାମ କାମିନୀ ମଦ ମଦେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। କହିଲେ ମିଥ୍ୟା ବସଇ ଦ୍ୟୁତ ମଧ୍ୟେ, ମିଥ୍ୟା ଯାଇଥିଲା, ମିଥ୍ୟା ପୁଣି ପଳେଇ ଆସିଲା। ଜୁଆ ଖେଳରେ ମିଥ୍ୟା କଥା କହି ଦ୍ୱାପର ଯୁଗରେ କ'ଣ ହେଲା? ଲାଗିଲାନି ଝଗଡ଼ା, କେତେ କେତେ ଲୋକ ମଲେ। ଯୋଉଠି ଜୁଆ ଖେଳ ହବ, ଟଙ୍କା ଖେଳ ହବ, ଲଟେରୀ ଖେଳ ହବ, ସେଇଠି ମିଥ୍ୟା ଯାଇକିରି ପ୍ରବେଶ କରି ଗଲା। ମିଥ୍ୟା ବସଇ ଦ୍ୟୁତ ମଧ୍ୟେ କାମ କାମିନୀ ମଦ ମଧ୍ୟେ, ଯୋଉଠି ଭ୍ରଷ୍ଟଚରିତା ନାରୀମାନେ ଥାଆନ୍ତି ସେଇଠି କାମନାର ପୂର୍ତ୍ତି କରିବା ପାଇଁ କାମୁକମାନେ ପହଞ୍ଚିଯିବେ। ମଦ ଭିତରେ ମଦ୍ୟ, ମଦ୍ୟ ଭିତରେ ମଦରିପୁ ପ୍ରବେଶ କଲା, ସୁବର୍ଣ୍ଣ ଭିତରେ ରଜଗୁଣ ପ୍ରବେଶ କଲା, ଆଫେକ୍ଟେଡ କଲା ରାଜାଙ୍କୁ। ଯୋଉ ରାଜା ଏତେ ବଡ଼ ଧାର୍ମିକ ଥିଲେ ସେ କ'ଣ କଲେ ନା ଆଫେକ୍ଟେଡ ହେଇଗଲେ, ନିଜ ମତି ଭ୍ରଷ୍ଟ ହେବାକୁ ଲାଗିଲା। ହଁ, ଦିନେ ମହାତ୍ମା ପରୀକ୍ଷିତ ଭଳିଆ ରାଜା ଯଦି ଭ୍ରଷ୍ଟ ନ ହେଇଥାନ୍ତେ କଳିଯୁଗ ପ୍ରବେଶ କରିପାରିନଥାନ୍ତା। କିନ୍ତୁ ଆମକୁ ଗୋଟିଏ କଥା ମନେ ରଖିବା ପାଇଁ ପଡ଼ିବ ଯେ କି ସାଧାରଣ ମଣିଷ ଭ୍ରଷ୍ଟ ହେଲେ ଜଗତର ଅମଙ୍ଗଳ ହୁଏ, କିନ୍ତୁ ଯଦି ଜଣେ ଜ୍ଞାନୀ ଭ୍ରଷ୍ଟ ହୁଏ ସେ ଜଗତର ଅମଙ୍ଗଳ ହୁଏନି, ଜଗତର ମଙ୍ଗଳ ହିଁ ହୁଏ। କାରଣ ପରୀକ୍ଷିତ ରାଜା ଯଦି ଶାପଯୁକ୍ତ ନ ହେଇଥାନ୍ତେ ଶ୍ରୀମଦ ଭାଗବତ ଆଜି ଆମେ ଦେଖିବା ପାଇଁ ପାଇନଥାନ୍ତେ। ବୋଲାନ ଦେଖ ହେଲା। ସେ ପାଇଁ କୁହାଯାଏ ମହତ ନିନ୍ଦିଲେ ହୁଏ ଅପ୍ରମିତ ଦୋଷ। ମହତ ଲୋକମାନେ ଯେଉଁ ଭୁଲ କରନ୍ତି ସେ ଭୁଲରେ କାହାର କ୍ଷତି ହୁଏନି, ବରଂ ଜଗତର ମଙ୍ଗଳ ହୁଏ। ସାଧାରଣ ଲୋକମାନେ ଯେଉଁ ଭୁଲ କରନ୍ତି ତା ଦ୍ୱାରା ଅନ୍ୟର ନଷ୍ଟ ହେଇଥାଏ, କ୍ଷତି ହେଇଥାଏ। ସେଇ ପାଇଁ କୁହାଯାଇଛି ଯେ ମହତ ଲୋକ ଭୁଲ କଲେ ମହତ ଲୋକଙ୍କ ଭୁଲକୁ ଧରିବନି, ନିଜ ଭୁଲକୁ ସବୁବେଳେ ଧରିବ। କାରଣ ମହତ ଲୋକଙ୍କ ଭୁଲଟା ଜଗତର ମଙ୍ଗଳ ପାଇଁ ହିଁ ହେଇଥାଏ ନା ନାଇଁ? ପରୀକ୍ଷିତଙ୍କୁ ଯେଉଁ ଅଭିଶାପ ହେଲା, ଯଦି ନ ହେଇଥାନ୍ତା ଶ୍ରୀମଦ ଭାଗବତ ପ୍ରଚାର ହେଇପାରିଥାନ୍ତା କି? ହେଇପାରିଥାନ୍ତା ନା। ତେଣୁ ପରୀକ୍ଷିତଙ୍କ ଅଭିଶାପ ଅଭିଶାପ ନୁହେଁ, ଆଶୀର୍ବାଦ ଅଟେ। ଅନ୍ଧମୁନିଙ୍କ ଆଶୀର୍ବାଦ ଦଶରଥଙ୍କୁ କ'ଣ କଲା? ସନ୍ତାନ ବତ୍ସଳ କରିଦେଲା, ଅପୁତ୍ରିକରୁ ସନ୍ତାନ ବତ୍ସଳ କରିଦେଲା। ଆମ ଅଭିଶାପ କେବେ କାହାର ମଙ୍ଗଳ କରୁଛି? କାହିଁକି କରୁନି ନା ଆମର ସେଇ ତପସ୍ୟା ହିଁ ନାହିଁ। ମହତ ଲୋକମାନଙ୍କର ଅଭିଶାପ ପ୍ରାଣୀର ମଙ୍ଗଳ କରେ ନାଇଁ କି? ମହତ ଲୋକର ଲାଗି ଅଙ୍ଗ ଛାୟା, ପବିତ୍ର ହୁଆଇ କ୍ଷୁଦ୍ର ପ୍ରାଣୀ କାୟା, କ୍ଷଣ ମାତ୍ର ହେଲେ ସଜ୍ଜନ ସଙ୍ଗତି, କଟେ ସିନା ଭବ ସଂସାର ଦୁର୍ଗତି। ଯଦି କେବେ ମହତ ଲୋକର ଅଙ୍ଗ ଛାୟା ଗୋଟିଏ ପାପୀ ଉପରେ ପଡ଼ିଯାଇଛି, ସେ ବ୍ୟକ୍ତି ପବିତ୍ର ହେଇଯାଏ। ମହତ ଲୋକ ହେଉଛନ୍ତି ଅନ୍ଧମୁନି, ତାଙ୍କର ପବିତ୍ର ଛାୟା ପଡ଼ିଗଲା ଦଶରଥ ଉପରେ। ଦଶରଥ ନିସନ୍ତାନ ଥିଲେ, ଅପୁତ୍ରିକ ଥିଲେ, ପୂର୍ବଜନ୍ମର ଅଭିଶାପ ଥିଲା, କିନ୍ତୁ ତତ୍କ୍ଷଣାତ ତାହା ମୋଚନ ହେଇଗଲା। ଶମୀକ ମୁନିଙ୍କ ଅଭିଶାପ ପଡ଼ିଗଲା କାହା ଉପରେ? ପରୀକ୍ଷିତଙ୍କ ଉପରେ। ତାଙ୍କ ପବିତ୍ର ଅଭିଶାପ ଅପବିତ୍ର ନୁହେଁ, କହିଲେ ତୁ 7 ଦିନ ଭିତରେ ମରେ। ସେ 7 ଦିନର ମୃତ୍ୟୁ ତାଙ୍କ ପାଇଁ ବ୍ରହ୍ମ ସାଯୁଜ୍ୟ କରେଇ ଦେଲା। ସେଇପାଇଁ ମହତ ଲୋକମାନଙ୍କ ଗାଳିକୁ ସମସ୍ତେ ମନରେ ଧରିବା ଉଚିତ ନୁହେଁ। ଆମେ ଜାଣିବା ଦରକାର ତା ମୂଳରେ ଭଗବାନଙ୍କର କିଛି ମଙ୍ଗଳମୟ ଆଶୀର୍ବାଦ ନିହିତ ଅଛି। ବୋଲାନ ଦେଖବା ଶ୍ରୀତ କମଳା କୁଚ ମଣ୍ଡଳ ଧୃତ କୁଣ୍ଡଳ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରି ଦୀନମଣି ମଣ୍ଡଳ ମଣ୍ଡନ ଏ ଭବ ଖଣ୍ଡନ ଏ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରି କାଳିୟ ବିଷଧର ଗଞ୍ଜନ ଏ ଜନ ରଞ୍ଜନ ଏ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରି ମଧୁମୁର ନରକ ବିନାଶନ ଏ ଗରୁଡ଼ାସନ ଏ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଲୋଚନ ଏ ଭବ ମୋଚନ ଏ ତ୍ରିଭୁବନ ଭବନ ନିଧାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ। ଜନକ ସୁତା କୃତ ଭୂଷଣ ଏ ଜିତ ଦୂଷଣ ଏ ସମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରି ଅଭିନବ ଜଳଧର ସୁନ୍ଦର ଏ ଦ୍ରୁତ ମନ୍ଦର ଏ ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରି ତବ ଚରଣେ ପ୍ରଣତାବୟମିତି ଭାବୟ କୁରୁ କୁଶଳಂ ପ୍ରଣତେଷୁ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରି ଶ୍ରୀ ଜୟ ଦେବ କବେ ହୃଦଂ କୁରୁତେ ମୁଦಂ ମଙ୍ଗଳମୁଜ୍ଜ୍ୱଳ ଗୀତಂ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ ହରି ବୋଲ ହରି ବୋଲ ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ବୋଲ ଏକ ବାର ହରି ବୋଲ। ଏବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ ଭବେत्। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲନ୍ତୁ ଏକ ବାର ହରି ବୋଲ।